ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି ଆପଣଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଏ ପ୍ରେମରେ ପଡ଼ିଲା ପରେ ମୁଁ ନୁହେଁ ମୁଁ ଆଉ ତୁମେ ନୁହେଁ ତୁମେ, ଏ କଥା ତ ସମସ୍ତେ କୁହନ୍ତି। ଏକ୍ଜାକ୍ଟଲି ଏ ପ୍ରେମରେ ପଡ଼ିଥିଲେ ତ ଅଭିନୟର ପ୍ରେମରେ ପଡ଼ିଥିଲେ, ସେଥିପାଇଁ ତ ନବମ ଶ୍ରେଣୀ ପାଖରୁ ଯିଏକି ଛାତିକୁ ହଟ୍ କରିଥିଲେ ଏବଂ ମାନେ ନବମ ଶ୍ରେଣୀରୁ ଯିଏ ଅଭିନୟ ଦୁନିଆକୁ ଆସିଥିଲେ ଏବଂ ଆଜି ପର୍ଯ୍ୟନ୍ତ ସେ ତାଙ୍କ ଅଭିନୟ ଜାରି ରଖିଛନ୍ତି। ଅନେକ ଆଲବମ୍ରେ ଦେଖିଛନ୍ତି, ଅନେକ ଟେଲିସିରିଆଲ୍ସରେ ଦେଖିଛନ୍ତି, ଅନେକ ସିନେମାରେ ମଧ୍ୟ ତାଙ୍କୁ ଦେଖିଛନ୍ତି।
ଏବଂ ସିରିଏଲ୍ସରେ ତ ଧୁମ୍ ମଚଉଛନ୍ତି ହିଁ।
ବିଲକୁଲ, ଏକ୍ଜାକ୍ଟଲି, ଆପଣ ତାଙ୍କୁ ଢେର ଭଲ ପାଇବା ଦେଇଛନ୍ତି, ତାଙ୍କ ପରିବର୍ତ୍ତନକୁ ଦେଖିଛନ୍ତି ଏବଂ ତାଙ୍କ ଅଭିନୟ ଭିତରେ ଆପଣମାନେ ହଜିଛନ୍ତି। କେତେବେଳେ ସେ ଆପଣଙ୍କୁ କନ୍ଦେଇଛନ୍ତି ଆଉ କେତେବେଳେ ରଗେଇ ବି ଛନ୍ତି, ନେଗେଟିଭ ଭୂମିକାରେ ହେଉ କି ପଜିଟିଭ ଭୂମିକାରେ ଅନେକ ଥର ଆପଣଙ୍କୁ ବହୁବାର ପ୍ରଶଂସା ନିଜ ପାଇଁ ସାଉଁଟି ପାରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ଯେଉଁ ଅଭିନୟ କରିଛନ୍ତି, ସେ ଅଭିନୟ ଭିତରେ ନିହାତି ଭାବରେ ଆପଣଙ୍କୁ ବାନ୍ଧିଛନ୍ତି।
କିନ୍ତୁ ଗୋଟେ କଥା, ଯେତେବେଳେ ଲ ପଢୁଛନ୍ତି ସେତେବେଳେ ନିଜର ରୋଲକୁ ସେ ଭାଗ ମାପ କରି ନିଅନ୍ତି, ସେଥିପାଇଁ ବୋଧହୁଏ ଏତେ ସାରା ରୋଲ୍ କରିପାରୁଛନ୍ତି। ଲିଡ୍ ଆକ୍ଟ୍ରେସର କାମ ବି କରିଛନ୍ତି, ସାଇଡ୍ ଆକ୍ଟ୍ରେସର କାମ ବି କରିଛନ୍ତି, ଭଉଣୀ ବି ହେଇଛନ୍ତି। କେତେବେଳେ ଡର ଲାଗିନି କି ଲିଡ୍ ଆକ୍ଟ୍ରେସର କ୍ୟାରେକ୍ଟରଟା ମିଳିବନି ବୋଲି?
ହଁ, କ'ଣ ଭାଉଜ ହେବା ବେଳକୁ ଡର ଲାଗିନଥିଲା? ଏତେ ଅଳ୍ପ ବୟସରେ ଭାଉଜ ହେଇଗଲେ, ମଥାରେ ସିନ୍ଦୁର ଦେଇ ଆଉ କା ଶଙ୍ଖା ପିନ୍ଧିକି ସେ ଅଭିନୟ କଲେ। ଆସନ୍ତୁ, ଆଜି ଆମ ସହିତ ଅଛନ୍ତି very versatile actress of Ollywood industry, ଯିଏକି ସିରିଏଲ ଦୁନିଆରେ ଧୁମ୍ ମଚେଇଛନ୍ତି, ସିନେମା ଜରିଆରେ ମଧ୍ୟ ଧୁମ୍ ମଚେଇଛନ୍ତି, ଅଭିନେତ୍ରୀ ପ୍ରୀତି ଜେନା ଅଛନ୍ତି ଆମ ସହିତ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, good morning.
Thank you for coming. Preeti madam, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆଚ୍ଛା, ଏଇ ଗୀତ ଦେଖିକି ଆପଣଙ୍କୁ କେମିତି ଫିଲ୍ ହେଲା? ଏଇଟା କୋଉ ସମୟରେ ପଢୁଥିଲେ, ମାନେ ସ୍କୁଲରେ ପଢୁଥିଲେ?
ଗୀତ ଦେଖି ମୋତେ ମୋ ସ୍କୁଲ ଟାଇମ୍ କଥା ମନେ ପଡ଼ିଗଲା। ଏଇ ଗୀତଟା ମୁଁ ନାଇନ୍ଥ କ୍ଲାସ୍ରେ କରିଥିଲି ଆଉ ଏଇଟା ମୋର ଫାର୍ଷ୍ଟ ଆଲବମ୍ ଥିଲା ବି,
ଆଚ୍ଛା,
ଓକେ, ଫାର୍ଷ୍ଟ ଆଧୁନିକ।
ମଡ଼ର୍ଣ୍ଣ। ହଁ, ତ ଫାର୍ଷ୍ଟ ଗୀତ ଥିଲା, ବହୁତ ଖୁସି ଲାଗିଲା ଦେଖିକି।
ଓକେ,
ସେତେବେଳେ ଟାଇମ୍ଟା ପୁରା ମାନେ ଫ୍ଲାସ୍ ବ୍ୟାକ୍ରେ ଆସିଗଲା, ରାଇଟ୍।
ମାନେ 10 ଇୟର ଚ୍ୟାଲେଞ୍ଜ ଏଠି କମ୍ପ୍ଲିଟ୍ ହେଇଛି। ଓକେ, ଯେତେବେଳେ ନବମ ଶ୍ରେଣୀରେ ଆପଣ ପଢୁଥିଲେ ସେତେବେଳେ ଅଭିନୟ ଦୁନିଆକୁ ଆସିଲେ, କାହିଁକି ଆସିଲେ ଅଭିନୟ ଦୁନିଆକୁ? କ'ଣ ଅନ୍ୟ କୌଣସି କରିକୁଲାର ଆକ୍ଟିଭିଟିରେ ଆପଣ ପାର୍ଟିସିପେଟ୍ କରିଥିଲେ ନା କିଏ ଆପଣ
ମାନେ ଜେନେରାଲି ଯେଉଁମାନେ ଓଡ଼ିଶୀ କି ଡ୍ୟାନ୍ସ କରନ୍ତି ସେମାନଙ୍କୁ ଏମିତି ଅପରଚ୍ୟୁନିଟିଜ ମିଳିଯାଏ। ସେତେବେଳେ ତ ଯିଏ ଭଲ ଡ୍ୟାନ୍ସର ଥିଲେ ତାଙ୍କୁ ଆଲବମ୍ସରେ ଭଲ ଚାନ୍ସ ମିଳୁଥିଲା।
କେମିତି
ସେତେବେଳେ ମୁଁ ଡ୍ୟାନ୍ସ ବି ଶିଖୁଥିଲି, ଅନ୍ନପୂର୍ଣ୍ଣା ଥିଏଟରରେ ଡ୍ୟାନ୍ସ ଶିଖୁଥିଲି, ଡ୍ୟାନ୍ସ କରୁଥିଲି ବି। ତାପରେ ମଡ଼ର୍ଣ୍ଣ ଶିଖୁଥିଲି।
କେଉଁ ଡ୍ୟାନ୍ସ, ମାନେ ଓଡ଼ିଶୀ ଅର୍ କ୍ଲାସ୍ ମଡର୍ନ ଶିଖୁଥିଲେ?
ହଁ, ତ ସେତେବେଳେ ମୋର ଜଣେ ଭାଇ ମୋତେ ହଠାତ୍ କହିଲେ କି, କହିଲେ, ଆରେ ତୁ ତ ଏତେ ଭଲ ଡ୍ୟାନ୍ସ କରୁଛୁ ଆଉ ତୁ ଆମର ଗୋଟେ ଗୀତ ଅଛି, ତୁ କରିବୁ।
ଆଚ୍ଛା, ଓକେ,
ତ ସାର୍ଥକର ବୋଧେ ଥିଲା ସେ, ବାପା ବି ରାଜି ନଥିଲେ ଟିକେ, କିନ୍ତୁ ଭାଇ ଯେତେବେଳେ କହିଲେ, ମୁଁ ନେଇକି ଯାଉଛି, କିଛି ନାହିଁ, ସେ ବହୁତ ଭଲ କରୁଛି ଆଉ ବହୁତ ଆଗକୁ ବି ଯିବ ଆଉ ସେ କରୁ ସେଇଟା। ତାପରେ
ବିଲକୁଲ, ଏତେ ଆଗକୁ ଆସିଲେ ଆଜି
ଆଗକୁ ଆଗକୁ ଆଗକୁ
କରିଥିଲି।
ବ୍ରେକଫାଷ୍ଟ ଓଡ଼ିଶା, ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ବି ଆପଣ ପ୍ରଥମେ ଭଜନରୁ ବୋଧହୁଏ ଆରମ୍ଭ ହେଇଥିଲା ଆପଣଙ୍କର
ଆସିଗଲେ।
ହଁ, ହୁଁ,
ଜର୍ଣ୍ଣି, ଆଣ୍ଡ ଭଜନ ପରେ ଆଧୁନିକ, ଡିଫରେନ୍ସିଏଟ୍ ଆପଣ ତ ଫିଲ୍ କରିଛନ୍ତି।
ଆଜ୍ଞା,
ସୋ ଯେତେବେଳେ କାମ କଲେ ସିରିଏଲ ଦୁନିଆକୁ ବି ଆସିଲେ, ତ କେବେ ଲାଗିଲାନି ସିରିଏଲ ଦୁନିଆକୁ ଯଦି ପଶିଯିବି ମୁଁ ଗୋଟେ ଲିଡ୍ ଆକ୍ଟ୍ରେସ୍ ହେଇପାରିବିନି?
ହୁଁ। ନା, ସେମିତି ଲାଗିନି। ଆଜି ପର୍ଯ୍ୟନ୍ତ ବି ମନରେ ଇଚ୍ଛା ଅଛି, ମାନେ ମୁଁ ଯେଉଁଭଳି ଚରିତ୍ର ମାନେ ଖୋଜୁଛି ସେଇଭଳି ମୁଁ ପାଇନି।
ଓହୋ,
ମୁଁ ଲିଡ୍ କରିଛି, ସାଇଡ଼୍ କ୍ୟାରେକ୍ଟର ବି କରିଛି, ମୁଭିରେ ବି କରିଛି, କିନ୍ତୁ ମୁଁ ଯେଉଁଭଳିଆ ଗୋଟେ କ୍ୟାରେକ୍ଟର ଚାହୁଁଛି ସେଇଭଳିଆ କରିନି। ଆଉ ସାଇଡ଼୍ ଆକ୍ଟର୍ସରେ ମାନେ ସିରିଏଲକୁ ଆମେ ଆଗକୁ ନେଇଥାଉ, କିନ୍ତୁ ସବୁବେଳେ ମନରେ ଥାଏ କି ନିଜକୁ ଲିଡ୍ ହିସାବରେ ଦେଖିବାର, ଯେଉଁଟାରେ କି ମୁଁ ଆଜି ପର୍ଯ୍ୟନ୍ତ ସ୍କୋପ୍ ପାଇନି।
ଓକେ,
କିନ୍ତୁ ଆପଣ ତ ଲିଡ୍ ବି କରିଛନ୍ତି।
ହଁ, ଲିଡ୍ କରିଛି, କିନ୍ତୁ ଏଇଭଳି ଏବେ ଆଉ ଭଲ ଚ୍ୟାନେଲରେ କରିନି। ଯେହେତୁ ସେତେବେଳେ DD 1ରେ କରୁଥିଲି, ଲକ୍ଷ୍ୟ ଚ୍ୟାନେଲରେ କରୁଥିଲି, ସେଇଟା ଏତେ ଲୋକଙ୍କ ସାମ୍ନାକୁ ଆସିପାରୁନଥିଲା।
ହଁ,
କିନ୍ତୁ ବର୍ତ୍ତମାନ ଯେମିତି ଆମର ସବୁ ଭଲ ଭଲ ଚ୍ୟାନେଲ ରହିଛି, ତ
ବିଭିନ୍ନ ଭଲ ଚ୍ୟାଲେଞ୍ଜ।
ଟିକେ ଅଟକେଇବି ଆପଣଙ୍କୁ, ଜଣେ କଲର ଅଛନ୍ତି, ଶୁଭଶ୍ରୀ ଅଛନ୍ତି। Good morning.
Good morning sir.
ଆଜ୍ଞା,
ଆଜ୍ଞା ଶୁଭଶ୍ରୀ ମ୍ୟାଡାମ, କ'ଣ ପ୍ରଶ୍ନ?
ଆଗକୁ ତାଙ୍କର ଆହୁରି କ'ଣ ପ୍ରୋଜେକ୍ଟ ଅଛି, ଆଉ ସମସ୍ତ ଭାଷାରେ କରିବେ କି ନା ଖାଲି ସେ ଓଡ଼ିଆରେ ହିଁ କରିବେ?
ଓକେ, ଆଗକୁ କ'ଣ ସବୁ କାମ ଅଛି? ବର୍ତ୍ତମାନ ଯୋଉ କାମ ଚାଲିଛି ସେଇ କାମ ତ ରାତି 3ରେ ଫେରିବାକୁ ପଡୁଛି।
ନାଇଁ, ଏବେ ତ ସିରିଏଲ ଚାଲିଛି ସାର୍ଥକ ଟିଭିରେ, ଆମେ ବି ଜାଣିଛୁ। ନାଇଁ, ଆଗକୁ ଆହୁରି କ'ଣ ନୂଆ ପ୍ରୋଜେକ୍ଟ ଅଛି?
ଆଜ୍ଞା,
ତେଲୁଗୁରେ କରିବେ କି, ତେଲୁଗୁ, ହିନ୍ଦୀ, ନା ଖାଲି ଓଡ଼ିଆରେ ହିଁ କରିବେ?
ଆପଣ କ'ଣ,
ଆଗକୁ ମୋର ମୁଭି ଆସୁଛି ପ୍ରେମରେ ରଖିଛି 100ରୁ 100, ସେଇଟା କାଲି ତାର ମ୍ୟୁଜିକ୍ ରିଲିଜ୍ ଅଛି। ମୁଭି ବି ଫେବୃଆରୀ 7ରେ ବୋଧହୁଏ ରିଲିଜ୍ ହେଉଛି। ଆଉ ଗୋଟେ ମୁଭି ବି ଆସୁଛି ପ୍ରେମ ତୋର ନଟି ନଟି, ତା ସହିତ ବେଙ୍ଗଲ ମୁଭିର ବି ମୋତେ ଅଫର୍ ଅଛି, ସେଇଟା ବି ଫେବୃଆରୀରେ ଷ୍ଟାର୍ଟ ହେଉଛି। ବେଙ୍ଗଲରୁ ମୁଁ ଷ୍ଟାର୍ଟ କରୁଛି ମାନେ ଅଦର ଲାଙ୍ଗୁଏଜରେ ମୁଭି।
ଆପଣ ଦୁଇ ଦୁଇଟା ଫିଲ୍ମ ଆସୁଛି ଆଉ ସେ ଦୁଇଟା ଜାଗାରେ ପ୍ରେମ ଲାଗିଛି, ବହୁତ ଲକି ଫିଲ୍ କରୁଛନ୍ତି ନା?
ସବୁବେଳେ କିଛି ନା କିଛି ମୁଭି ତା ପୂର୍ବରୁ ବି କରିଥିଲି, ନୂଆ ନୂଆ ପ୍ରେମରେ ସବୁବେଳେ ପ୍ରେମ ଲାଗିଯାଉଛି।
ପ୍ରେମ ହେଇଯାଇଛି ସେ ଲାଇଫରେ? କେତେଥର ପ୍ରେମ ହେଇଛି ଆପଣଙ୍କୁ ତାହେଲେ?
ପ୍ରେମ ମୋତେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଥର, ପ୍ରତ୍ୟେକ ମୁହୂର୍ତ୍ତରେ ହେଉଛି,
କାହା ସହିତ?
ମାନେ
ମୋର ଆକ୍ଟିଂ ସହିତ, ମୋର ସିରିଏଲ ସହିତ, ମୋର ମୁଭି ସହିତ, ଆପଣମାନଙ୍କ ସହିତ।
ରାଜେନ୍ଦ୍ର ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
Good morning.
Good morning.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ମୁଁ ପ୍ରୀତି ସହିତ କଥା ହେବି।
ହଁ ପ୍ରୀତି, ଶୁଣୁଛନ୍ତି ଆପଣଙ୍କ କଥା।
କଥା ହୁଅନ୍ତୁ।
କୁହନ୍ତୁ।
ହ୍ୟାଲୋ।
ହାଇ।
ପ୍ରୀତି ଭାଇ କହୁଛି, ରାଜୁ ଭାଇ କହୁଛି।
ଭାଇ ନମସ୍କାର, ଭାଉଜଙ୍କୁ ବି ନମସ୍କାର।
ଆପଣ ରାଜେନ୍ଦ୍ର କହିଦେଲା ବେଳକୁ ସେ ବୋଧେ ହଠାତ୍ ଜାଣିପାରିଲେନି।
ହଁ, ହଠାତ୍ ମୁଁ କହିଲି ଭାଇ ଫୋନ କରିଛନ୍ତି, ମୁଁ ଜାଣିନି। ଭାଇ ନମସ୍କାର।
ଆରେ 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 ଆରେ!
ଆଚ୍ଛା, ସେଇ ଯୋଉ ଭାଇ କଥା କହୁଥିଲେ, ସେଇ ଭାଇ କି?
ମୋ ଭାଇ, ହଁ, ମୁଁ ଯାହାଙ୍କ ବିଷୟରେ କହୁଥିଲି, ସେ ମତେ ବହୁତ ଭଲ ପାଆନ୍ତି।
ଆପଣଙ୍କ କଥା ଜଷ୍ଟ ହିଁ ପଡ଼ିଥିଲା କି ଆପଣଙ୍କ ଯୋଗୁଁ ସେ ଆଜି ଏଇଠି ଆସିପାରୁଛନ୍ତି ଇଣ୍ଡଷ୍ଟ୍ରିକୁ।
ଶୁଣ, ମୁଁ ଏବେ ଅଫିସ ବାହାରୁଥିଲି, ବ୍ୟାଙ୍କ ବାହାରୁଥିଲି ଜଷ୍ଟ। ମୁଁ କହିଲି ଆରେ ଆରେ, ରୁହ ରୁହ, ମୁଁ ଟିକେ ଫୋନ କରିବି। ମାନେ ଲକିଲି ମାନେ ସେକେଣ୍ଡ କଲର ବୋଧେ ମୁଁ।
ହଁ।
ଓକେ, ସୋ ଆମେ ଜାଣିପାରିଲୁ ଆପଣ ବ୍ୟାଙ୍କରେ ଚାକିରି କରିଛନ୍ତି। ଆପଣ ଅଭିନୟ ପ୍ରତି କେତେବେଳେ କେତେବେଳେ ମାନେ ଅଭିନୟ କରିଛନ୍ତି?
ନାଇଁ, ଆକ୍ଚୁଆଲି ମତେ ଟାଇମ ହୁଏନି, ମୁଁ ଦେଖିବା ପାଇଁ ଟାଇମ ହୁଏନି। ସେ ୱାଇଫ ଦେଖେ ସିରିଏଲ, ସବୁ ସିରିଏଲ ଦେଖେ। ଆଉ ମୋ ପୁଅ, ଛୋଟ ପୁଅ ବି ଅଛି, ରିଷି, ସିଏ ବି ବହୁତ ମାନେ ଫଟୋ ଦେଖିଲା ମାନେ ସାଙ୍ଗେ ସାଙ୍ଗେ
ଗ୍ରେଟ୍।
କରେ।
ଗ୍ରେଟ୍। ବହୁତ ବଢିଆ।
ବହୁତ ଭଲ ଲାଗେ। ଆଉ ମୁଁ ୱିଶ କରୁଛି ବହୁତ ଆଗକୁ ସେ ଯିବ ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆହୁରି ଭଲ ନାଁ କରିବ।
ବିଲକୁଲ, thank you very much phone କରିଥିଲେ। ଆପଣ ବହୁତ ଦିନରୁ ଆଲବମ୍ କଲେ, ତାପରେ ସିରିଏଲ ଦୁନିଆକୁ ଆସିଲେ, କିନ୍ତୁ ସିନେମା ଯଦି ଦେଖାଯାଏ, ସିନେମା ପ୍ରୀତିଙ୍କ ପାଖରେ, ପ୍ରୀତିଙ୍କ ଅଣ୍ଟିରେ ବହୁତ କମ୍ ପଡ଼ିଲା।
ସେଟା ବି ବୋଧେ ସିରିଏଲ ଗଲା ପରେ ହିଁ ଆପଣ ପାଇଲେ।
କଣ ପାଇଁ?
ପ୍ରଥମରୁ କାହିଁକି ସିନେମା ପ୍ରତି ଆପଣ ଭାବିଲେ?
ସେ ଲୋଭଟା ଆସିନଥିଲା?
ସେ କାହିଁକି ଆସିଲାନି?
ସେତେବେଳେ ପଢ଼ାପଢ଼ି ଚାଲିଥାଏ, ତ ମୋର ସେମିତି ନଥାଏ କି ମୁଁ ଆକ୍ଟିଂ ଲାଇନ୍ରେ ଯିବି କି ଆକ୍ଟିଂ କରିବି, ମୋ ମାଇଣ୍ଡରେ କିଛି ବି ନଥାଏ। ବାସ୍ ଯେତେବେଳେ ଯେଉଁ ଅଫର୍ଟା ମିଳୁଥିଲା ମୁଁ କାମ କରୁଥିଲି, କାରଣ ମୋତେ ଆକ୍ଟିଂ କରିବା ଭଲ ଲାଗୁଥିଲା। ଘରେ ବି ଏତେ ମାନେ ପୁରା ପ୍ରାୟୋରିଟି ଦେବାକୁ ଚାହୁଁନଥିଲେ କି ଯେ ପୁରା ଆକ୍ଟିଂରେ ରହିବ। ତ ପଢ଼ା ସହିତ ଏଇଟା ମାନେ କଣ୍ଟିନ୍ୟୁ କରୁଥିଲି। ସେଥିପାଇଁ ମାନେ ସବୁବେଳେ ସ୍କୋପ୍ ପାଇନି। ଆଉ ସିନେମା ପାଇଁ ହୁଏତ ମାନେ ସତ କହିବାକୁ ଗଲେ ମୁଁ ସେମିତି ସ୍କୋପ୍ ପାଇନି ଆଜି ପର୍ଯ୍ୟନ୍ତ କି ମୋତେ ସେମିତି ଅଫର୍ ଆସିନି।
ନା, କେବେ
ସିନେମାକୁ ଡର ଲାଗୁଥିଲା?
ନାଇଁ, ଡର ଲାଗିନି, ମୋତେ ଅଫର୍ ଆସିନି। ମୁଁ ଟ୍ରାଏ କରିଛି, କିନ୍ତୁ ସେତିକି ମୋତେ ଅଫର୍ ଆସିନି ବୋଲି ମୁଁ କରିପାରିନି।
ସୋ ତା ଭିତରେ ସିରିଏଲ ମିଳିଲା, ତେଣୁ ଜମ୍ପ କରିଗଲେ।
ହଁ, ସିରିଏଲ କଣ୍ଟିନ୍ୟୁ କରିଛି ଆଉ ମୁଭିରେ ଯେତିକି ବି ଅଫର୍ ଆସିଛି ମୁଁ ତାକୁ କରିଛି।
ପ୍ରଥମ ସିରିଏଲ ବୋଧହୁଏ ଅପା ଥିଲା ଆପଣଙ୍କର?
ହଁ।
କେମିତି ଥିଲା ଆଲବମ୍ ଆଣ୍ଡ ସିରିଏଲ? ବହୁତ ଥର ଡିଫରେଣ୍ଟ। ଆଲବମ୍ରେ ବହୁତ କମ୍ ଏକ୍ସପ୍ରେସନ ଦେବାକୁ ପଡ଼େ, ବଟ୍ ସିରିଏଲରେ ବହୁତ ସାରା ଏକ୍ସପ୍ରେସନ, ଡାଇଲଗ ଆଣ୍ଡ ଘୋଷିବା, କହିବା, ସବୁ କଥାର ଆବଶ୍ୟକତା ଥିଲା।
ମୁଁ ତ ସେତେବେଳେ ଆଲବମ୍ କରିଥିଲି, କିନ୍ତୁ ସିରିଏଲରେ ଡାଇଲଗ୍ କହିବାକୁ ପଡ଼େ, ସେଟା ମୁଁ ଜାଣିନଥିଲି। ମାନେ ଏମିତି ତାର ମାଇକ୍ ନେଇକି ଏମିତି କରିବାକୁ ପଡ଼େ, ସେ ଜାଣିନଥିଲି ବହୁତ।
ପୁଣି କ୍ଲୋଜ
ହଁ, ସେଗୁଡ଼ା କିଛି ଜାଣିନଥିଲି ଏତେ ତ।
ଗୋଟେ ଗୋଟେ ଡାଇଲଗକୁ ତିନି ଥର କହିବାକୁ ପଡ଼େ।
ତ ସେତେବେଳେ ବହୁତ ନର୍ଭସ୍ ଥାଏ। ତ ଆମର ଅପା ସିରିଏଲରେ ଯେଉଁମାନେ ଡାଇରେକ୍ଟର ଥିଲେ, ସୁବ୍ରତ ନାୟକ, ନିଖିଲେଶ ଘୋଷ, ବନୁ ରଣା, ମହେଶ ହାଜରା, ନନା, ବାପୁନି, ଏମାନେ ସବୁ ମୋତେ ବହୁତ କୋଅପରେଟ୍ କରିଛନ୍ତି। ଆମ କ୍ୟାମେରାମ୍ୟାନ୍ ଫକୁ ଭାଇ, ତ ସେମାନେ ମୋତେ ମାନେ ସେତିକି ନର୍ଭସ୍ ହେବାକୁ ଫିଲ୍ କରାଇ ଦେଇନାହାନ୍ତି। ଆଉ ମଣ୍ଟୁ ଭାଇ, ଯିଏ ଆମ ସୁଭାଶିଷ ଶର୍ମା ଦୁର୍ଗାରେ ଏବେ କରୁଛନ୍ତି, ତ ସିଏ ମୋତେ ସେଇଟା ପାଇଁ କହିଥିଲେ କି ତୁ ବହୁତ ଭଲ ଆକ୍ଟିଂ। ତାଙ୍କ ସହିତ ମୁଁ ଗୋଟେ ଆଲବମ୍ ବି କରୁଥିଲି, ତ ସେ କହିଲେ କି ତୋତେ ସେଇଠି ଗୋଟେ ଭଲ କ୍ୟାରେକ୍ଟର ଅଛି, ତୁ ଗୋଟେ ଥର ଟ୍ରାଏ କର। ତାପରେ ମୁଁ ଯାଇକି ଦେଖା କଲା ପରେ ସେଇଠି ଫାଇନାଲ୍ ହେଇଥିଲି। ଆଉ ସମସ୍ତଙ୍କର ଏତେ କୋଅପରେଟ୍ ସେମାନେ ମୋତେ କରିଥିଲେ, ମୋତେ ସବୁ କିଛି ଶିଖେଇ ଦେଇଥିଲେ। ମାନେ ନିଖିଲେଶ ଘୋଷ ହୁଅନ୍ତୁ, ବନୁ ରଣା ହୁଅନ୍ତୁ, ସୁବ୍ରତ ନାୟକ ହୁଅନ୍ତୁ, ସେତେବେଳେ, ଏବେ ତ ସାର୍ ପ୍ରଡ୍ୟୁସର ହେଇଗଲେଣି, ସେତେବେଳେ ସାର୍ ଡିରେକ୍ସନ୍ ଦେଉଥିଲେ। ଆଉ ମୁଁ ତାଙ୍କ ପାଖରେ କାମ କରିଛି, ଯାହା ବି ଆଜି ଆକ୍ଟିଂ ଶିଖିଛି ସେଇଠୁ ଶିଖିଛି। ବହୁତ ଭଲ ଲାଗିଛି ଆଉ ଏତେ କଷ୍ଟ ହେଇନି ମୋତେ। ସେମାନେ ବହୁତ ଭଲସେ ଶିଖେଇ ଦେଇଛନ୍ତି।
ତାମାନେ ଆପଣଙ୍କର ଫର୍ଷ୍ଟ ସିରିଏଲର ଏକ୍ସପିରିଏନ୍ସ ବହୁତ ବଢିଆ।
ବହୁତ ଭଲ, ବହୁତ କୋଅପରେଟ୍ କରିଛନ୍ତି।
ଆପଣଙ୍କ ସହକର୍ମୀ ଅଛନ୍ତି ପ୍ରକାଶ ଆମ ସହିତ। Good morning.
Good morning.
Good morning.
ଆଜ୍ଞା।
କେପି ବାବୁ ଆଉ ଗୁଡି ମ୍ୟାଡାମକୁ ଭେରି ଗୁଡ୍ ମର୍ଣ୍ଣିଂ, because ମୁଁ ତମର ଗୋଟେ ବହୁତ ବଡ ଫ୍ୟାନ୍।
ଧନ୍ୟବାଦ ଆପଣଙ୍କୁ, ଏଠୁ ଯୋଡ଼ ହସ୍ତରେ ନମସ୍କାର। ଆଣ୍ଡ ପ୍ରକାଶ ଭାଇ, କ'ଣ ପ୍ରଶ୍ନ ପ୍ରୀତିଙ୍କ ପାଇଁ?
ପ୍ରୀତିଙ୍କ ପାଇଁ ପ୍ରଶ୍ନ ହଉଛି, ଆକ୍ଚୁଆଲି ପ୍ରୀତି ଅପାରେ ମୁଁ ତାଙ୍କର କୋ ଆର୍ଟିଷ୍ଟ ଥିଲି, ତ ମୋର ବହୁତ ବଡ ଏକ୍ସପିରିଏନ୍ସ ତାଙ୍କ ସାଙ୍ଗରେ।
କ'ଣ ଏକ୍ସପିରିଏନ୍ସ ମନେ ଅଛି?
ଏକ୍ସପିରିଏନ୍ସଟା କଣ?
ନାଇଁ, ପ୍ରଥମେ ଆଗ ଆପଣଙ୍କ ଏକ୍ସପିରିଏନ୍ସଟା କୁହନ୍ତୁ। ବ୍ୟାଡ୍ ଥିଲା, ଗୁଡ୍ ଥିଲା, ଓକେ ଓକେ ଥିଲା?
ନା, ମୋ ଏକ୍ସପିରିଏନ୍ସ ତ ବହୁତ ହି ଲଭଲି ଥିଲା, ବହୁତ ସୁଇଟ୍ ଥିଲା।
ଆଚ୍ଛା, ଡାଇଲଗ ମନେ ରଖିପାରନ୍ତି ତ ଠିକ ସେ, ନା ଭୁଲି ଯାଉଥିଲେ ଯେହେତୁ ନୂଆ କାମ କରୁଥିଲେ?
କିଏ କହିଲେ?
ମୁଁ କହିଲି ଡାଇଲଗ ସବୁ ମନେ ରହୁଥିଲା ତ ନା ନର୍ଭସରେ ସବୁ ଭୁଲି ଯାଉଥିଲେ?
ପ୍ରୀତି।
ପ୍ରୀତି ନା ମୁଁ?
ନା, ପ୍ରୀତିଙ୍କ କଥା ପଚାରୁଛି।
ପ୍ରୀତି। ପ୍ରୀତି।
ନା, ପ୍ରୀତି ନର୍ଭସ କେବେ ଡାଇଲଗ ଭୁଲିନି, ବଟ୍ ସେ ସିରିଏଲ ଭିତରେ ମୁଁ 13-14 ଚାପୁଡ଼ା ତାଠୁ ଖାଇଛି।
ଏଇଟା ସତ।
ନାଇଁ, ଅନ୍ ସ୍କ୍ରିନ୍ ନା ଅଫ୍ ସ୍କ୍ରିନ୍?
ନାଇଁ।
ଅନ୍ ସ୍କ୍ରିନ୍ ବହୁତ ଜାମା।
ସେଇଟା ରିଟେକ୍ ହେଲେ ଭାରି ମଜା ଲାଗୁଥିବ ନା?
ନାଇଁ, ମତେ ବହୁତ ଭଲ ଲାଗିଥିଲା ପ୍ରକାଶ ଭାଇଙ୍କ ସହିତ କାମ କରିବା ପାଇଁ। ଆଉ ଏବେ ବି ମୁଁ ତାଙ୍କ ସହିତ 10 ବର୍ଷ ପରେ ବି କାମ କରୁଛି। ଆଉ ସେତେବେଳେ ପ୍ରକାଶ ଭାଇ ବି ବହୁତ କୋଅପରେଟ୍ କରିଛନ୍ତି।
ଏବେ ବି ବାଡଉଛନ୍ତି?
ନାଇଁ, ଏବେ ବାଡଉନି, ଏବେ ମୁଁ ଅର୍ଡର ଦଉଛି।
ଏକା କଥା।
ଆଉ ସେତେବେଳେ ପ୍ରତ୍ୟେକ ସର୍ଟରେ, ମାନେ ପ୍ରତ୍ୟେକ ସିନ୍ର ଲାଷ୍ଟକୁ ଗୋଟେ ଥାପଡ଼ ଥିବ।
ଭାଇ, ତାହେଲେ ମାନେ
ମାଡ଼ ଖାଇ ଖାଇ ଏବେ ସୁଧୁରି ଯାଇଛନ୍ତି ତ?
ହଁ, ଏବେ ସୁଧୁରି ଯାଇ ଅର୍ଡରଲି ରହିଯାଇଛି।
Thank you ପ୍ରକାଶ ଭାଇ, ଫୋନ୍ କରିଥିଲେ। ଆପଣଙ୍କ ଅଭିନୟ ମଧ୍ୟ ଆମକୁ ଭଲ ଲାଗେ ଏବଂ ଆମେ ଆଶା କରିବୁ ଆପଣ ମଧ୍ୟ ଆପଣଙ୍କ ଅଭିନୟ ମାଧ୍ୟମରେ ଏମିତି ଦର୍ଶକଙ୍କୁ ବାନ୍ଧୁଥାନ୍ତୁ।
ନିଶ୍ଚୟ। ଆକ୍ଚୁଆଲି ସେ ଟିକେ ଗୋଟେ ଡିମ୍ପଲ ଥାନ୍ତା ଯଦି, ପ୍ରୀତି ଜିଣ୍ଟା ହିଁ ହେଇଯାଇଥାନ୍ତେ।
ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରୀତି ଜିଣ୍ଟା ଆମେ କହିପାରିବା।
ସବୁ ଗାଲରେ ଡିମ୍ପଲ କରିଦେବା।
ସୋ ପ୍ରୀତି ମ୍ୟାଡ଼ାମ, ଆପଣଙ୍କ ଅରିଜିନାଲ ନାଁଟା ପ୍ରୀତି ନା ଅନ୍ୟ କିଛି ନାଁ ଥିଲା, ସେଟା ଛୋଟ ହେଇକି ପ୍ରୀତି ହେଇଯାଇଛି?
ନା, ଅରିଜିନାଲ ନା ପ୍ରୀତି, ଘରେ ଶିବାନୀ ଡାକନ୍ତି।
ଶିବାନୀ।
ଶିବାନୀ।
ଆପଣ ଭାଇ ଭଉଣୀ?
ମୋର ଆମେ ଦି ଭଉଣୀ, ଗୋଟେ ଭାଇ।
ଆପଣ ବଡ଼ ନା ସାନ?
ମୁଁ ବଡ଼।
ସାନ ଭଉଣୀ କ'ଣ କରୁଛନ୍ତି?
ସାନ ଭଉଣୀ ଏବେ ତାର କୋଚିଂ କ୍ଲାସ୍ ଥିଲା, ସେ ମ୍ୟାରେଜ୍ ବି କରିସାରିଛି ଏବେ। ତ ତାର ଲଭ୍ ମ୍ୟାରେଜ୍ ଥିଲା, ହେଇସାରିଛି। ସାନ ଭାଇ ଏବେ ପଢ଼ାପଢ଼ି କରୁଛି, ଗ୍ରାଜୁଏସନ୍ ସରିଲା। ଆଉ ବାସ୍ ଏତିକି, ଛୋଟ ଫ୍ୟାମିଲି, ମମି ବାପା।
ଓକେ, ତାହେଲେ ଆପଣଙ୍କ ସିରିଏଲ ଦେଖିକି ସେମାନେ କିଛି କମେଣ୍ଟସ୍ ଦବା, କମ୍ପ୍ଲିମେଣ୍ଟସ୍ ଦବା, ଦିଦି ଏଇଟା ଆଜି ଭଲ କଲୁନି?
ହଁ, ସାନ ଭଉଣୀ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍।
କମ୍ପ୍ଲେନ୍।
ତୁ କାହିଁକି ଏଇଟା କଲୁ, ମାନେ ଅର୍ଡର ବି, ତୁ କାହିଁକି ଏଇଟା କଲୁ, ସେଟା ଭଲ ଲାଗୁନି, ତୁ କ'ଣ ଜାଣିପାରୁନୁ। ସେ ମତେ କହିବ, ତୁ ଏଇଟା କାହିଁକି କଲୁ, ତୁ ଏଇଟା କାହିଁକି ପିନ୍ଧିଲୁ, ତୁ ସେଇଟା କେମିତି ପିନ୍ଧି ପାରିଲୁ, ତାର ପୁରା କମ୍ପ୍ଲେନ୍।
ବେଶୀ ଟ୍ୟୁସନ ସିଏ କରନ୍ତି?
ବହୁତ।
ମାଙ୍କ ଠାରୁ ବେଶୀ ଗାଳି ଶୁଣନ୍ତି?
ମମି ଖୁସି, ମମି ସବୁବେଳେ ଖୁସି। ମମି ପ୍ରକାଶ ଭାଇଙ୍କ ସିନ୍ ଦେଲେ ମମି କହିବ ତୋର, ସିଏ ମାନେ ଷ୍ଟାର୍ଟିଂରୁ ଦେଖିଛି ନା ସବୁ ସିନ୍ ଗୁଡ଼ାକ, ତ ସେ ଯେତେବେଳେ ଦିଏ ମମି କହିବ ହଁ ଭଲ ହେଉଛି। ମମି କି ଯେତେବେଳେ ସବୁ ସାହିରେ କୁହନ୍ତି ଆମର ତିନି ହଜାରେ ତ ହଁ, ଯେ ଝିଅ ବଢ଼ିଆ କରୁଛି, ଝିଅ ଏମିତି କରିଛି, ସେମିତି କରିଛି, ମମି ଆସି ଖୁସି ହେଇ ମୋତେ କହିବ ସମସ୍ତେ ତ ସିରିଏଲ୍ ଦେଖୁଛନ୍ତି, ଏମିତି କହୁଛନ୍ତି।
acting କରିଛନ୍ତି
ମୋ ଅଜା ଆଈ ବି, ସେମାନେ ବି ବହୁତ ଖୁସି ହେଇକି ମୋତେ କୁହନ୍ତି କି ନାଇଁ ଝିଅ ଆଉ ବହୁତ ଭଲ ଲାଗୁଛି, କି ଖରାପ ଲାଗିଲେ ବି କୁହନ୍ତି।
ଆପଣ ଲୟର, ଲ ପଢୁଛନ୍ତି, ଏଇ ଯୋଉ ମାନେ ପାଠ ପଢା ସହିତ ସେପଟେ ସିରିଏଲ ମେଣ୍ଟେନ୍ କରିବା
କେମିତି କରୁଛନ୍ତି? ରାତି 3ଟା ବେଳକୁ ତ ଆପଣ ନିଜେ ଆସୁଛନ୍ତି ସୁଟିଂ।
ସେଇଟା ବହୁତ ଟାଇମ୍ ପ୍ରୋବ୍ଲେମ୍ ହେଇଛି, କିନ୍ତୁ ମୁଁ କୌଣସି ଜାଗାରେ ଅସୁବିଧା ହେବାକୁ ଦେଇନି। ମୁଁ ସବୁବେଳେ କାମଟାକୁ ଫାଷ୍ଟ ପ୍ରାୟୋରିଟି ଦେଇଛି ସବୁବେଳେ, ମାନେ କେମିତି ପଢ଼ା ତା ଜାଗାରେ ଠିକ୍ ବାଟରେ ଚାଲିବ, ସୁଟିଂ ତା ଜାଗାରେ ଠିକ୍ ସେ ଚାଲିବ। ମୁଁ ସବୁବେଳେ ଦୁଇଟାକୁ ବାଲାନ୍ସ କରି ଆସିଛି। ତା ସହିତ ଘର, ଜିମ୍, ସବୁ ଜିନିଷ ମ୍ୟାନେଜ୍ କରି ଆସିଛି। ବାକି ନିଜ ପ୍ରତି କେୟାର ନେଇପାରେନି, ଟାଇମ୍ ହୁଏନି, ଟିକେ ଟାଇମ୍ରେ ଶୋଇବି, ଟାଇମ୍ରେ ଉଠିବି ହୁଏନି। ଯେତେ ଶୋଇବାଟା କମେଇକି କାମରେ ବେଶୀ ଟାଇମ୍ଟା ଡିଭାଇଡ୍ କରିଦିଏ ମୁଁ।
ରୋଷେଇ କ'ଣ ଭଲ କରନ୍ତି?
ରୋଷେଇ ଚିକେନ।
କେବଳ?
କେବଳ ଚିକେନ।
ଆଉ କିଛି ନାହିଁ?
ଆଉ ବାର ବାର ଯେତେବେଳେ ହୁଏ, ପ୍ରୀତି ଟିକେ କରିଦେଲୁ ଏଇଟା ତରକାରୀଟା, ଡାଲମାଟା।
ସେମିତି ତ ମମି କେବେ କୁହେନି। ମମି କହିବ ବରଂ ତୁ କରନି, ତୁ ବାହାର, ମୁଁ କରିବି। ମାନେ ସେ ଟୋଟାଲି ରୋଷେଇ ଘରକୁ ଛାଡ଼ିବନି। ସେ କହିବ ମୁଁ ସବୁଠୁ ଭଲ କରିବି ଆଉ ତା ଛଡ଼ା ରୋଷେଇ ଘରେ କିଏ ପଶିବେନି। ମୋ ସାନ ଭଉଣୀ ବି କେବେ କରିନି କି ମୁଁ ବି କେବେ କରିନି।
ମାନେ ସେ ଭରସା କରିପାରୁନାହାନ୍ତି କି ଏମାନେ ଭଲ ରୋଷେଇ କରିବେ।
ନା, ସେ ଆଜି ବି ଭାବେ ମୁଁ ଛୋଟ ଛୁଆ, ମୁଁ କାମ କରିପାରିବିନି। ସେ ଆଜି ବି ଭାବେ ମତେ ରୋଷେଇ ଘରକୁ ଛାଡ଼େନି।
ମାଉସୀ, ଛାଡ଼ି ଦିଅନ୍ତୁ ଏଥର ରୋଷେଇ ଘର ତାକୁ। ସେ ଭାରି ଇର୍ଷା କରୁଛନ୍ତି ଆପଣଙ୍କୁ, ସେ ଆପଣଙ୍କଠୁ ବି ବେଟର ରୋଷେଇ କରି ଦେଖେଇ ପାରିବେ।
ସୋ ଭାଇ ଭଉଣୀଙ୍କ ଭିତରେ ଯେହେତୁ ଭାଇ ସବୁଠୁ ସାନ, ସେ ବହୁତ ଗେଲା ହେଇଥିବେ।
ଭାଇ ବହୁତ ଗେହ୍ଲା, କିନ୍ତୁ ମୋ ଭାଇ ମୋର ସାନ, ସିଏ ବଡ଼ ଭାଇ ଭଳିଆ ମତେ ଗାଡ଼ି ଚଲା ଶିଖେଇବ, ତାପରେ ମତେ ସବୁ କଥା ସିଏ ବି ହଁ।
ତାଗିଦ। ସିଆଡ଼େ ଯିବୁନି, ଇଆଡ଼େ ଯିବୁନି, ଏକା ଯିବୁନି।
ନା, ସେମିତି ନାହିଁ। ଆଉ ତୁ କାଇଁ ଏକା ପଳେଇଲୁ, ମତେ କହିଲୁନି, ମୁଁ ନେଇଯିବି। ମାନେ ସେ ବଡ଼ ଭାଇ ଭଳିଆ ଗୋଟେ ସାନ, ମୋଠୁ ସବା ସାନ ସିଏ, କିନ୍ତୁ ସେ ସବୁବେଳେ କହିବ ତୁ ଏକା କାହିଁକି ଗଲୁ, ହଁ ତୁ ମତେ କହିଲୁନି, ମୁଁ ନେଇଯିବି।
ସେ care ଟା ଅଛି।
ସିଏ ମତେ କାର ବି ଡ୍ରାଇଭିଂ ମତେ ସିଏ ଶିଖେଇଛି, ବାପା ଶିଖେଇଛନ୍ତି, ସିଏ ବି ଶିଖେଇଛି।
ବିଲକୁଲ। ହିମାଂଶୁ ଅଛନ୍ତି କେନ୍ଦୁଝରରୁ। Good morning.
Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
କେବେ ଭାଇ ଗୁଡ୍ ମର୍ଣ୍ଣିଂ, ଗୁରୁଜି good morning.
Good morning, good morning.
Good morning ଆମେ କପି ପେଷ୍ଟ କରି ନେଇଗଲୁ, ଜେରକ୍ସ କରି ନେଇଯାଇଛୁ। ଆପଣ ପଚାରନ୍ତୁ, କ'ଣ ପଚାରିବେ ପ୍ରଶ୍ନ?
Good morning Preeti.
Good morning.
ଜାଣିପାରିଲେ କି ନାଇଁ? ହିମାଂଶୁ କହୁଥିଲି।
କିଏ?
କେଉଁଝରରୁ ହିମାଂଶୁ କହୁଥିଲି, ଜାଣିପାରିଲେ?
ନା, ସେମିତି କେମିତି ଜଣା ପଡିବ? ଆପଣଙ୍କ ଫଟୋ ହିଁ ଆସୁନି ଟିଭିରେ।
ହଉ, ଜାଣିପାରିବେ, ଟିକେ ପରେ ଜାଣିପାରିବେ, ହେଲା।
ଆଜ୍ଞା, କ'ଣ ପ୍ରଶ୍ନ କୁହନ୍ତୁ।
କେମିତି ଅଛନ୍ତି ପ୍ରୀତି?
ବହୁତ ବଢିଆ ଅଛି। ଆପଣ କେମିତି ଅଛନ୍ତି?
ବହୁତ ବଢିଆ ଅଛି ମୁଁ ବି।
କିଛି ପ୍ରଶ୍ନ ଅଛି?
ପ୍ରଶ୍ନ ଅଛି ପ୍ରୀତି ମ୍ୟାମ୍, ଆପଣଙ୍କ ମ୍ୟାରେଜ ଲାଇଫ ଏବେ କେମିତି ଚାଲିଛି?
ସବୁ କିଛି ବଢିଆ ଚାଲିଛି।
ଆଉ ନେକ୍ସଟ ଆପଣଙ୍କର କଣ ଆସୁଛି ସବୁ?
ଏବେ ଆସିଛି।
ଏବେ ସିନେମା ଆସୁଛି, ସିରିଏଲ ତ କଣ୍ଟିନ୍ୟୁ ଅଛି, ଏଆଇ ଆସୁଛି।
ସିନେମା ଆସୁଛି, ସିରିଏଲ ବି।
Thank you.
And ବର୍ତ୍ତମାନ ଆପଣଙ୍କ ଟେଲିଭିଜନରେ ନ୍ୟୁଜ୍ 7ରେ ବ୍ରେକଫାଷ୍ଟ ଓଡ଼ିଶା ଆସୁଛି। That's it. So Preeti madam, first ଅପାରେ ଆପଣ କରୁଥିଲେ ପ୍ରଜ୍ଞା କ୍ୟାରେକ୍ଟର, ତାପରେ ମଧୁ, ତାପରେ ପୁଣି ଗୋଟେ ନେଗେଟିଭକୁ ଆସିଲେ ଆପଣ। ପଜିଟିଭରୁ ନେଗେଟିଭକୁ ଆସିବା ସେଟା ଗୋଟେ ବହୁତ ବଡ଼
ନିଜର ଚଏସ୍ ଥିଲା?
ଚଏସ୍ ନଥିଲା, କିନ୍ତୁ ମୋତେ ଅଫର୍ ଆସିଲା ଆଉ ମୁଁ ତାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଥିଲି କି ନା ମୁଁ ଯଦି ପଜିଟିଭ୍ ଭଲ କରୁଛି ତ ମୁଁ ନେଗେଟିଭ୍ ବି କରିପାରିବି, ଖାଲି ଗୋଟେ କ୍ୟାରେକ୍ଟରରେ ମୁଁ ସୀମିତ ରହିବିନି। ତ ସେଥିପାଇଁ ମୁଁ ନେଗେଟିଭ୍ କ୍ୟାରେକ୍ଟର କରିଥିଲି। ଫାର୍ଷ୍ଟ ଫାର୍ଷ୍ଟ ମୋତେ ଟିକେ ଭଲ ଲାଗୁନଥିଲା ଯେ କାହାକୁ ଏମିତି ହର୍ଟ କରି କହିବା, କାହାକୁ ଇଏ କରିବା, ମିସବିହେଭ୍ କରିବା, ତ ସେଇଟା କ୍ୟାରେକ୍ଟରରେ କରିବାକୁ ପଡ଼ୁଥିଲା। ତାପରେ ମୋତେ ବହୁତ ଖରାପ ଲାଗୁଥିଲା କି ମୁଁ ଏମିତି ମାନେ ଯେଉଁମାନେ ଚାକର ଥାଆନ୍ତି ତ ତାଙ୍କମାନଙ୍କୁ ମିସବିହେଭ୍ କରୁଥିବି, ତ ବଡ଼ମାନଙ୍କୁ ମିସବିହେଭ୍ କରୁଥିବି, ବହୁତ ଡେମକେୟାର ଥିବି, ତ ମୋତେ ସେଇଟା ବହୁତ ଖରାପ ଲାଗୁଥିଲା। ତାପରେ ମୋତେ ସମସ୍ତେ ବୁଝାନ୍ତି, ଆରେ ଏଇଟା ତ କ୍ୟାରେକ୍ଟର କରୁଛୁ, କାହିଁ ଏମିତି ହଉଛୁ? ତାପରେ ଧୀରେ ଧୀରେ କଲା ପରେ ଆଡ଼ଜଷ୍ଟ ହେଇଗଲି।
ଜେନେରାଲ ଲାଇଫରେ ବର୍ତ୍ତମାନ ସେମିତି ହେଇଗଲେଣି?
ନା ନା ନା, ଯାହା ଥିଲି ସେଇଆ ଅଛି ଆଉ ସେଇଆ ରହିବି।
ସେଇଆ ହିଁ ରହିବେ।
ନିଶ୍ଚିତ।
ସ୍ନେହର ପ୍ରୀତି, ଆପଣ ସେତେବେଳେ ପ୍ରିୟା ହେଇଥିଲେ, ତାପରେ ଗୋଟେ ଭାଉଜ ଚରିତ୍ରକୁ ଆପଣ ଆସିଲେ।
ହଁ।
ହଁ।
କୁନା ତ୍ରିପାଠୀଙ୍କ ମେ ବି ଅପୋଜିଟ୍ରେ ବୋଧେ ଆପଣ ହେଇଥିଲେ ଗୋଟେ।
ନାଇଁ ନାଇଁ ନାଇଁ, କୁନା ତ୍ରିପାଠୀ ମୋର ସେଇଟା ରାଜନୀତି ସିରିଏଲରେ ଥିଲା। ସେ ମୋର ଶ୍ୱଶୁର ହେଇଥିଲେ, ମୁଁ ତାଙ୍କ ସେକେଣ୍ଡ ବୋହୂ ହେଇଥିଲି।
ଆଚ୍ଛା, ସେକେଣ୍ଡ ବୋହୂ ହେଇଥିଲେ। ଏଠି ସେ ଯୋଉ ଭାଉଜ ଚରିତ୍ର, ମାନେ ଗୋଟେ ବୋହୂ ଚରିତ୍ର, ହଠାତ୍ ମଥାରେ ସିନ୍ଦୁର ଦେଇ ସିଏ ଗୋଟେ ଚରିତ୍ର, ଗୋଟେ ଡିଫରେଣ୍ଟ ଚରିତ୍ରକୁ ଆପଣ ଆସିଲେ।
ସେଇଟା ପ୍ରିୟା କ୍ୟାରେକ୍ଟର ପୂର୍ବରୁ ଥିଲା। ଆଉ ସେତେବେଳେ ମୁଁ କିଛି ଲାଗିନଥିଲା ଏମିତି, ଆକ୍ଟିଂ ତ ଆକ୍ଟିଂ, ବାସ୍ ଆକ୍ଟିଂର ନିଶା ମୁଣ୍ଡରେ ଥାଏ ଯେ ମୋତେ ଅଭିନୟ କରିବାର ଅଛି, ଯେକୌଣସି କ୍ୟାରେକ୍ଟର ହଉ ମୋତେ ତାକୁ ଦେଖେଇବାର ଅଛି, ନିଜର କ୍ୟାରେକ୍ଟରଟାକୁ ଏଷ୍ଟାବ୍ଲିଶ କରିବାର ଅଛି। ତ ମୁଁ ସେଇଟା ମାଇଣ୍ଡରେ ରଖି କରେ, କିଛି ସେମିତି ମାଇଣ୍ଡରେ ସେତେବେଳେ ନଥାଏ କି ବୋହୂ ଇଏ।
ଓକେ, ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ। Good morning.
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର।
ସୁରେନ୍ଦ୍ର ମହାପାତ୍ର କହୁଥିଲି, ଚଣ୍ଡିଖୋଲ ଦର୍ପଣୀଗଡ଼ରୁ।
ଆଜ୍ଞା, କ'ଣ ପ୍ରଶ୍ନ ଭାଇ?
ମ୍ୟାଡ଼ାମକୁ ପ୍ରଶ୍ନ, ଯେତିକି କରିଛନ୍ତି ତାଙ୍କ ଅଭିନୟରେ ସେ ସନ୍ତୁଷ୍ଟ ନା ଆଉ କିଛି କମେଡି ପାର୍ଟ ତାଙ୍କର ଆମେ ଦେଖିନୁ, ଦେଖିବାକୁ ଆଗକୁ ଚାହିଁବୁ କି?
କମେଡି ତ ମୋର ସେମିତି କିଛି ସ୍ପେଶାଲ ଇଣ୍ଟରେଷ୍ଟ ନାହିଁ, ବଟ୍ ଯେତେବେଳେ ଯେଉଁ କ୍ୟାରେକ୍ଟର ଯାହା ଡିମାଣ୍ଡ କରିବ ସେଇଟା ମୁଁ କରିପାରିବି ଆଉ ବହୁତ ଭଲ କରିବି।
Thank you, phone କରିଥିଲେ ସୁରେନ୍ଦ୍ର ଭାଇ।
ନମସ୍କାର।
ଆଜ୍ଞା।
ମୁଁ ରାଇଚୁଡ଼ା ସାଲେପୁରରୁ କହୁଥିଲି।
ଆଜ୍ଞା ଆଜ୍ଞା, ପ୍ରଫୁଲ୍ଲ ବାବୁ, କ'ଣ ପ୍ରଶ୍ନ?
ସେ ପ୍ରୀତି ମ୍ୟାଡାମ ସେ ଜାଣିଛନ୍ତି ରାଇଚୁଡ଼ା ସାଲେପୁର ଆମ
ହଁ। ନମସ୍କାର, ମୁଁ ଜାଣିପାରିଲି।
ଜାଣିପାରିଲେ?
ହଁ, ଜାଣିପାରିଲି।
ହଁ, ହଉ। ତ ଆପଣ ଯୋଉ ନୂଆ ଫିଲ୍ମରୁ ମୋର ଟିକେ ଡାଇଲଗ ଦରକାର। ତାପରେ ଆପଣଙ୍କର ଗୋଟେ ଆଲବମର ଆଖି ଭିତରେ କହିସାରିଛି, ସେ ଗୀତଟା ବହୁତ ମତେ ଭଲ ଲାଗେ। ମୁଁ ବି ଆପଣଙ୍କ ବିଷୟରେ ପ୍ରାୟ ଆଉ କହିବାକୁ ପଡ଼ିବନି, ପ୍ରାୟ ସବୁ ଜାଣିଛି, ଆପଣ ଜାଣିଛନ୍ତି ବି।
ଆଜ୍ଞା।
Okay, thank you, thank you.
ମୁଁ ଭାବୁଛି ଆଜି ସାଲେପୁରର ମିଠା ସହିତ ଆଜି ସମସ୍ତେ ଏତେ ଫୋନରେ ବ୍ୟସ୍ତ ଅଛନ୍ତି।
ଓକେ, ସରେ ସାଲେପୁର ଏବଂ ସରେ ହିଁ ସୁକାନ୍ତ ହୁଅନ୍ତି, ଯିଏକି ଆସିଷ୍ଟାଣ୍ଟ ଡିରେକ୍ଟର କରନ୍ତି ଇଣ୍ଡଷ୍ଟ୍ରିରେ। ସିଏ ବର୍ତ୍ତମାନ ଫୋନ୍ କରିଛନ୍ତି। Good morning.
ହଁ।
ଭାଇ।
ହ୍ୟାଲୋ।
ସୁକାନ୍ତ ଭାଇ।
ଆଜ୍ଞା ଆଜ୍ଞା।
ଆସିଷ୍ଟାଣ୍ଟ ଡିରେକ୍ଟର ହେଇଛନ୍ତି, କ'ଣ ମୋ ଉପରେ ଟିକେ ନଜର ପକଉନା?
ନାଇଁ, ମୁଁ କହିଲି ପ୍ରୀତି, ଅମ୍ଳାନଙ୍କ ଦେହରେ ବ୍ଲଡ ଯେତେବେଳେ, ହ୍ୟାଲୋ।
ଆଜ୍ଞା।
ହଁ।
ଅମ୍ଳାନଙ୍କ ଦେହରେ ଯେତେବେଳେ ସିରିଞ୍ଜ ବସି ବ୍ଲଡ ଟଣା ହେଲା, ଅରିଜିନାଲ ବ୍ଲଡ ସେ ଦେଇଥିଲେ, ପ୍ରୀତି ଏମିତି ଡରୁଥିଲେ କାହିଁକି?
କଣ ବୁଝିପାରିଲିନି, କଣ କହିଲେ ଭାଇ? ବୁଝିପାରିଲିନି।
ମାନେ ବ୍ଲଡ ଡୋନେଟ୍ ସିନ୍ ଗୋଟେ ଥିଲା।
ହଁ ହଁ, ନୂଆ ନୂଆ ପ୍ରେମରେ।
ହଁ, ନୂଆ ନୂଆ ବ୍ଲଡ ଡୋନେଟ୍ ସିରିଏଲର ଯୋଉ ସିନ୍ଟା ଥିଲା, ତା ଦେହରେ ତୁମେ ଏମିତି ଡରୁଥିଲ କାହିଁକି?
ହଁ, ମୁଁ ଆକ୍ଚୁଆଲି ଏବେ ବି ବ୍ଲଡ ଦେଖିଲେ ମୋ ମୁଣ୍ଡ ବୁଲେଇ ଦିଏ, ମୁଁ ଡରିଯାଏ ତ।
ଡରୁଥିଲେ କାହିଁକି?
ଝିଅମାନେ ଛୁଞ୍ଚି ଦେଖିଲେ ଡରନ୍ତି ଭାରି।
ତ ଇଞ୍ଜେକ୍ସନ ତ ଖାଇବାକୁ ଭଲ ଲାଗୁନଥିବ?
ମୁଁ ଇଞ୍ଜେକ୍ସନ ବହୁତ କଷ୍ଟରେ ମୋର ମାନେ ଥରେ ନେଇଥିଲି, ଯୋଉ ମୋତେ ବହୁତ ଗ୍ୟାସ୍ ହେଇଯାଇଥିଲା, ସେଇଥରକ ନେଇଛି, ମୁଁ ବହୁତ ଡରେ।
ସେ ସେଇଥିପାଇଁ ଝିଅମାନେ ନର୍ସ ହୁଅନ୍ତି ଏବଂ ତାର ବଦଲା ନିଅନ୍ତି, ନିଜେ ଯୋଉ କଷ୍ଟଟା ପାଇଛନ୍ତି ସେଇଥିପାଇଁ ସେ ଛୁଞ୍ଚି ଫୋଡ଼ନ୍ତି।
ମୁଁ ସେଇଟା ମୋର ମନେ ଅଛି, ମୁଁ ବହୁତ ମୋତେ ଦେଖିଦେଲେ ମୋ ପୁରା ମୁଣ୍ଡ ବୁଲାଇ ଡରିଯାଏ। କିନ୍ତୁ
ସୁକାନ୍ତ ବାବୁ, ବୋଧହୁଏ ଆପଣ ସେ ସିନେମାର ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ?
ହଁ, ତାପରେ ପତ୍ରାଇ ସହିତ ପ୍ରୀତି ଉପରେ ତ ସେଉ ଫେଉ ଖାଇବାର ସିଷ୍ଟମ ଥିଲା ନା।
ଆଚ୍ଛା।
କିନ୍ତୁ ମୁଁ ଦେଖିଲି ଓଡିଆ ଇଣ୍ଡଷ୍ଟ୍ରିରେ ଗୋଟିଏ ପିଲା ପ୍ରୀତି, ଯେ କି ତାଙ୍କର ସୁଟିଂ ସରିଲା ପରେ ସେ କାନ୍ଦିଲେ ଯେ ମୁଁ ଆଉ ଏ ଫିଲ୍ମରେ ଆସି ତମକୁ ଦେଖା କରିପାରିବି ନାହିଁ।
ମୁଁ ସେଦିନ କାନ୍ଦିଥିଲି, ମନେ ଥିଲା, ଠିକ କଥା।
କାନ୍ଦି ପକେଇଲେ ଯେ ମୋ
ହଁ, ସେ ମନେ ଅଛି ଭାଇ।
କରିପାରିବି ନାହିଁ।
ତ ସେ ସିନ୍ଟା ଆମକୁ ବି ଟିକେ କୁହନ୍ତୁ।
ମନେ ଅଛି। ସେ ତ ବ୍ଲଡ ଡୋନେସନ କ୍ୟାମ୍ପ ହଉଥିଲା, ସେଇ ସିନ୍ଟା ଥିଲା। କିନ୍ତୁ ତାର ଯେଉଁଦିନ ଲାଷ୍ଟ ସୁଟିଂ ଥିଲା, ମୁଁ ସେଦିନ ସେଠି ନରାଜରେ ଅରିଲ ମନ୍ଦିରରେ ସୁଟିଂ ହେଉଥାଏ, ମୁଁ ହଠାତ୍ ଭିତରୁ କାନ୍ଦିଲି। ମୁଁ ଜାଣିନି କାହିଁକି କାନ୍ଦୁଥାଏ। ତାପରେ ମୋତେ ସମସ୍ତେ କହିଲେ, କ'ଣ ପାଇଁ କାନ୍ଦୁଛୁ? ମୋ ଜୋର କାନ୍ଦ ବଢ଼ିଗଲା। କ'ଣ ହେଲା? ମୁଁ କହିଲି ସୁଟିଂ ସରିଯିବ, ମୁଁ ଆଉ ଫିଲ୍ମ କରିବିନି।
ଆଚ୍ଛା, ଏଇଟା ଶୁଣି ସମସ୍ତଙ୍କୁ ହସ ଲାଗିଥିବ।
ହସିଲେ ମୋତେ ସମସ୍ତେ, ଡାକିକି ବସେଇକି ସମସ୍ତେ ହସିଲେ ଆଉ ହସେଇଲେ, କହିଲେ ତୋ ମନ ଦୁଃଖ କରନା, ନେକ୍ସଟ ଫିଲ୍ମ ପୁଣି କରିବୁ। ମୁଁ କହିଲି ନା ନା, ଫିଲ୍ମ ସୁଟିଂ ସରିଗଲେ ସମସ୍ତେ ଅଲଗା ହେଇଯିବା, ଆଉ ସୁଟିଂ ଆସିବାନି। ତ ପଚାରିକି ବହୁତ କାନ୍ଦିଥିଲି କାହିଁକି ଆସିବାନି।
ଓକେ, thank you Sukanta ଭାଇ। ମୋ ଉପରେ ଟିକେ ନଜର ପକାନ୍ତୁ। And ବହୁତ ସାରା ସିରିଏଲ୍ସ କରିଛନ୍ତି, and କୋଉ ସିରିଏଲର କ୍ୟାରେକ୍ଟରଟା ଆପଣଙ୍କର ଭାରି କ୍ଲୋଜ୍?
ମୋର ପ୍ରଥମ ସିରିଏଲର କ୍ୟାରେକ୍ଟର ପ୍ରଜ୍ଞା, ସେଇଟା ମୁଁ ବହୁତ ଭଲ ପାଏ। ସେଇଭଳି ଚରିତ୍ର ମୁଁ ଆଜି ପର୍ଯ୍ୟନ୍ତ ପାଇନି।
ଆଚ୍ଛା।
ଏବେ ଯୋଉ କରୁଛନ୍ତି, ଏତେ ସାରା କଲେଣି ତ।
ଏବେ ତ ନେଗେଟିଭ କରୁଛନ୍ତି।
ଏବେ ନେଗେଟିଭ କରୁଛି, କିନ୍ତୁ ମୁଁ ସେଇ ଚରିତ୍ରକୁ ବହୁତ ଭଲ ପାଉଥିଲି। ସେଇଭଳି ଚରିତ୍ର ଆଉ ମୋ ଲାଇଫରେ ପାଇବି କି ନାହିଁ ଜାଣିନି, କିନ୍ତୁ ସେଇଟା ମୋର ସବୁଠୁ ଭଲ, ମାନେ ମୋର ପ୍ରିୟ ଚରିତ୍ର ଥିଲା। ଆଉ ବର୍ତ୍ତମାନ ତ ପୁରା ନେଗେଟିଭ, ତାର ଅପୋଜିଟ୍, ଯୋଉଟାକି ମୁଁ ରିଏଲରେ ବିଲକୁଲ ବି ନୁହେଁ, ସେଇ କ୍ୟାରେକ୍ଟର କରୁଛି।
କଷ୍ଟ ହୁଏନି? ଲାଇକ୍ ଆପଣ ଯୋଉ ଜିନିଷଟା ନଥାନ୍ତି ତାକୁ ପୋଟ୍ରେ କରିବା ପାଇଁ ହେଲେ ଆପଣଙ୍କୁ ସେଇ
ସେଇଟା ମୋତେ ଯେହେତୁ ଏଠି ସୁବିଧା ହେଉଛି କ'ଣ ପାଇଁ ନା, ହରିଶ ସାର୍ଙ୍କୁ ନମସ୍କାର ଯେ ତାଙ୍କ ବିଷୟରେ ମୋତେ କାହାକୁ କହିବାକୁ ପଡ଼ିବନି। ସେମାନେ ଜନ୍ମଦାତା ଓଡ଼ିଆ ଇଣ୍ଡଷ୍ଟ୍ରି ସିରିଏଲର କହିଲେ ଚଳେ, କାରଣ ସିଏ ଯେହେତୁ ଅଛନ୍ତି ମୁଁ ଡରୁନି। ଆଉ ମୋ ଯାହା ବି ତା ଦେହରେ ଆକ୍ଟିଂର ଡେଭଲପ୍ ହେଇଛି କେବଳ ହରିଶ ସାର୍ଙ୍କ ପାଇଁ ହେଇଛି, କାରଣ ହରିଶ ସାର୍ ମୋତେ ଏତେ ବଢ଼ିଆ ସ୍କୋପ୍ ଦେଉଛନ୍ତି ଆଉ ଏତେ ମାନେ ସିମ୍ପଲି ବୁଝେଇ ଦେଉଛନ୍ତି ଯେ ମୁଁ ସେତେବେଳେ ରତ୍ନାଦେବୀ କ୍ୟାରେକ୍ଟରକୁ ଆସିଯାଉଛି ଆଉ ସେତେବେଳେ ତାଗିଦ କରି ଆରମ୍ଭ କରିଦେଉଛି, ମୁଁ ପ୍ରୀତିରୁ ଟୋଟାଲି ବାହାରି ଯାଉଛି।
क्या बात है! ଆମ ସହିତ ଆଉ ଜଣେ କଲର ଅଛନ୍ତି ବୁଗୁଡ଼ାରୁ। Good morning.
Good morning sir.
କ'ଣ ନାଁ ଆପଣଙ୍କର?
ସାର୍, ମୋ ନାଁ ଶଙ୍କର।
ଆଜ୍ଞା?
ମୋ ନାଁ ଶଙ୍କର ସାର୍। ମୁଁ ପ୍ରୀତିଙ୍କ ସହିତ କଥା କହୁଛି।
କଥା ହୁଅନ୍ତୁ।
ସନାତନ।
ପ୍ରୀତି ଦିଦି, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
ଦିଦି, ଭଲରେ ଅଛି। ମୁଁ ଆପଣଙ୍କର ସିରିଏଲ ମାନେ ଦେଖୁଛି ମ୍ୟାମ୍। ଆପଣଙ୍କୁ ଯଦି ବଲିଉଡ ଯଦି କହିବାକୁ ଯିବେ, ମାନେ ଆପଣ ଯିବେ? ଏବେ ଯେମିତି ଅନୁଭବ ଯାଇଛନ୍ତି ରାଜା ବେଟା ସିରିଏଲ, ଆମେ ସେଇଟା ଆପଣ ଯିବେ ନା?
ଓକେ, ଆମେ ତ ଟେଲିଫୋନ କଲ୍ଟି ଠିକ୍ ସେ ଶୁଣିପାରିଲୁ ନାହିଁ, ତଥାପି ମୁଁ ଭାବୁଛି ଆପଣଙ୍କ ପ୍ରଶ୍ନ ବୋଧହୁଏ ବଲିଉଡ ଚାନ୍ସ ମିଳିଲେ ପ୍ରୀତି କରିବେ କି ନାହିଁ?
କ'ଣ? ନିଶ୍ଚିତ କରିବି। ବଲିଉଡ ଅଫର ମିଳିଲେ କେହି ବି ଛାଡ଼ନ୍ତିନି, ମୁଁ ବି କେବେ ବି ଛାଡ଼ିବିନି।
କାହା ଅପୋଜିଟ୍ରେ କରିବାର ଆଶା ରଖିଛନ୍ତି?
କେବେ ଭାବିଛନ୍ତି ଯଦି କେବେ ହିରୋଇନ ହେବି ୟାଙ୍କ ସହିତ ହିଁ କରିବି, ଛୋଟ କ୍ୟାରେକ୍ଟର ହଉ ବଡ଼ କ୍ୟାରେକ୍ଟର ହଉ?
ମୋତେ ତ ସେମିତି ହୃତିକ ରୋଶନ ବହୁତ ଭଲ ଲାଗନ୍ତି ଆଉ ବରୁଣ ଧାୱନ ବହୁତ ଭଲ ଲାଗନ୍ତି।
ଆଚ୍ଛା, ମାନେ ଦିଟା ଏଜ୍ ଗ୍ରୁପକୁ ଧରିଦେଇଛନ୍ତି ସେ।
ଓକେ, ଆମେ ଶୁଣିଛୁ କି ଯଦି ସିରିଏଲରେ କିମ୍ବା ଟେଲି ଇଣ୍ଡଷ୍ଟ୍ରି ଯଦି ବହୁତ ବର୍ଷ ରହିବାର ଅଛି, ତାହେଲେ ଭେରାଇଟିଜ୍ ଅଫ୍ କ୍ୟାରେକ୍ଟର ଆପଣଙ୍କୁ କରିବାକୁ ପଡ଼ିବ।
ହୁଁ।
ଯଦି ଲିଡ୍ କ୍ୟାରେକ୍ଟର ହିଁ ଆପଣ କଲେ, ତାହେଲେ ଆଫ୍ଟର 3 ଅର୍ 4 ଇୟର୍ସ କି 5 ଇୟର୍ସ ପରେ ସେ କ୍ୟାରେକ୍ଟରଟା ସେଇଠି ରହିଯାଏ। ବଟ୍ ସେଇଆ ଭାବିକି ହିଁ ଆପଣ ସବୁ ପ୍ରକାର ରୋଲ୍ କରୁଛନ୍ତି।
ଆଣ୍ଡ
ଆଉ ମଝିଆ ଆପଣ ଯେମିତି ବୋହୂ ଗୋଟେ ହେଲେ ସିନ୍ଦୁର ଲଗେଇଦେଲେ ଆଉ ବୋହୂ।
ସିରିଏଲରେ ସିନ୍ଦୁର ଲାଗିଗଲା ମାନେ ତାପରେ ସେଇ କ୍ୟାରେକ୍ଟର ହିଁ ସବୁବେଳେ ଖୋଜିଥାନ୍ତି।
ନା, ସେମିତି କିଛି ନାହିଁ। ମୋତେ ଆକ୍ଟିଂ ହେଉଛି ମୋର ନିଶା। ମୁଁ ଅଭିନୟକୁ ବହୁତ ଭଲ ପାଏ। ମୋତେ ଅଭିନୟ କରିବାର ଅଛି ତ ମୁଁ ସେମିତି କିଛି ଭାବେନି କି ମୁଁ ଲିଡ୍ କଲିନି କି କରିପାରିବିନି କି ଆଗକୁ ସେଭଳିଆ ଚରିତ୍ର ଆସିବନି, ସେମିତି ନାହିଁ। ମୋର ସବୁବେଳେ ମୋର ହୋପ୍ଟା ବହୁତ ଉପରେ ଥାଏ କି ଏଭ୍ରିଥିଙ୍ଗ ପସିବଲ୍, ଏମିତି କିଛି ନାହିଁ କି ଇମ୍ପସିବଲ୍। ତ ହୁଏତ ଆଜି କରୁନି, କାଲି କରିବି, କିନ୍ତୁ ଲିଡ୍ର ଯେଉଁ ମଜା ସେଇଟା ସତ କହିବାକୁ ଗଲେ ଆଉ କୌଣସି ଚରିତ୍ରରେ ନାହିଁ। ତମେ ଯେତେ ବି ଚରିତ୍ର କର, ଲିଡ୍ର ମଜା ବହୁତ ଅଲଗା। ସେମିତି ମନରେ କିଛି ବି ଆସିନି ଯେ ମୁଁ ଏଇଟା କରୁଛି, ସିନ୍ଦୁର ଲଗେଇଦେଲି, ଏଠି ନେଗେଟିଭ୍ କରିଦେଲି, କିଛି ନାହିଁ। ତମେ ନେକ୍ସଟରେ ହୁଏତ ପୁଣି ଚ୍ୟାନେଲ୍ ମାନେ ସେମାନେ ହିଁ ସବୁ ଡିସାଇଡ଼୍ କରିଥାନ୍ତି କାହାକୁ କେଉଁ କ୍ୟାରେକ୍ଟର ଦିଆଯିବ। ପୁଣି ଚ୍ୟାନେଲ୍ ଯଦି ଅଲଗା କ୍ୟାରେକ୍ଟର ନେବ, ମୁଁ ନିଶ୍ଚିତ ପୁଣି ଚେଞ୍ଜ କରିକି କରିବି।
ସୋ ଆଜିକାଲି ଆମେ ଦେଖୁଛେ ୟଙ୍ଗ ଝିଅମାନେ ବି ଟିକେ ଭେରି ମାନେ ଓଲ୍ଡ କ୍ୟାରେକ୍ଟର କରୁଛନ୍ତି।
ଯୋଉଟା ମୁଁ ଏବେ କରୁଛି ଆମର ରତ୍ନା ଦେବୀ କ୍ୟାରେକ୍ଟର, ସେଇଟା ବହୁତ ଏଜେଡ୍ ପିସି କ୍ୟାରେକ୍ଟର କରୁଛି।
ହଁ,
ତ ସେଥିପାଇଁ ମୋତେ ଶ୍ରୀଜିତ ଭାଇ ବି କହିଛନ୍ତି କି ତମେ ଆକ୍ଟିଂରେ ଧ୍ୟାନ ଦିଅ, ବାକି କ୍ୟାରେକ୍ଟର ଆମେ କେମିତି ନେବୁ ତମେ ନିଜେ ତାପରେ ଆମକୁ କହିବ।
ସୋ ଏଜେଡ୍ ମାନେ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ, ତ ସେମିତି କାହାକୁ ଫଲୋ କରନ୍ତି ଲାଇକ୍ ଅଲଗା ଟେଲି ଇଣ୍ଡଷ୍ଟ୍ରିରେ?
ମାନେ ବର୍ତ୍ତମାନ ଏଜେଡ୍ ଝିଅମାନେ ୟଙ୍ଗ ଫିଲ୍ କରୁଛନ୍ତି।
ହଁ,
ନା, ମୁଁ କିଛି ଫିଲ୍ କରେନି। ମୋତେ କ୍ୟାରେକ୍ଟରରେ ଆକ୍ଟିଂଟା ପ୍ଲେ କରିବାର ଅଛି।
ହଁ,
ହୁଏତ ବୁଢ଼ୀ ହେବାର ଥିବ ନା, ମୁଁ ପୁରା ବୁଢ଼ୀ ହେଇକି ଆକ୍ଟିଂ କରିଦେବି। ଯଦି ଛୁଆ ହେବାର ଥିବ ତ ମୁଁ ଚୁଟି ବାନ୍ଧିକି କରିବା, ଛୁଆ ବି ହେଇକି କରିଦେବି। ସେଇଟା କିଛି ମ୍ୟାଟର ନୁହେଁ।
ସେ ଘରେ ଗଲା ପରେ ସେଇ ବୁଢୀ ହେଇକି ରହିଯାନ୍ତି।
ନା, ଘରେ ତ ପୁରା ଛୁଆ।
ପୁରା ଛୁଆ। ଆପଣଙ୍କର ଗୋଟେ ଚରିତ୍ର ପାଇଁ ଯୋଉଟା କି ଥିଲା ଚର୍ଚ୍ଚିତା, ଯୋଉଥିରେ ଆପଣ ଷ୍ଟେଟ୍ ଆୱାର୍ଡ ମଧ୍ୟ ପାଇଥିଲେ, ଆଣ୍ଡ କେମିତି ଥିଲା ସେ ଟେଲିଫିଲ୍ମର ଏକ୍ସପିରିଏନ୍ସଟା କେମିତି ଥିଲା ଏବଂ ସେ ଆୱାର୍ଡ ପାଇବାର ଯୋଉ ଖୁସିଟା କେମିତି ଆପଣ ସେୟାର କରିଥିଲେ କାହା ସହିତ?
ହୁଁ। ସେଇଟା ବହୁତ ସେଇଟା ମୋର ବହୁତ ମାନେ ମୋର ସାରା ଲାଇଫ୍ ମନେ ରହିବ, କାରଣ ମୁଁ ପ୍ରଥମ ଷ୍ଟେଟ୍ ଆୱାର୍ଡ଼ ସେଇଥିରେ ପାଇଥିଲି। ସେଇଟା ଥିଲା ଗାୟତ୍ରୀ ତ୍ରିପାଠୀଙ୍କର ଲେଖା। ତାକୁ ବହୁତ ଭଲସେ ସେଇଟା ସୁଟିଂ ହେଇଥିଲା। ଆମର ବୁଲୁ ଭାଇନା ଯିଏ ଅଛନ୍ତି, ସେ ମୋତେ ସେଥିପାଇଁ କର ସାର୍, ବୁଲୁ ଭାଇନା ସେ କହିଥିଲେ, କିନ୍ତୁ ମୁଁ ସିରିଏଲ୍ କଣ୍ଟିନ୍ୟୁ ଚାଲିଥାଏ, ମୁଁ ତା ସହିତ ସେଇଟା କରିଥିଲି 2015ରେ ବୋଧେ ରାଜନୀତି ଟାଇମ୍ରେ, 15 ପୂର୍ବରୁ। ତ ରାଜନୀତି ଟାଇମ୍ରେ ମୁଁ ସେଇଟା କରିଥିଲି। ମୁଁ ଜାଣିନଥିଲି ଯେ ମୋତେ ତା ପାଇଁ ଷ୍ଟେଟ୍ ଆୱାର୍ଡ଼ ମିଳିବ। ଯେତେବେଳେ ମୋ ଘରକୁ ବି ଲେଟର୍ ଆସିଥିଲା, ମୁଁ ମାନେ ତାପରେ ବି କନଫ୍ୟୁଜ୍ରେ ଫୋନ୍ କଲି କି ଆଉ ହଁ, ମୁଁ କହିଲି ମୋ ନାଁ ଭୁଲରେ ପଳେଇ ଆସିଛି।
ଭୁଲରେ କାଳେ ପଳେଇ ଆସିଥିବ।
ସେ ତା ଦେହରେ ବି ଶ୍ରୀମତୀ ଲେଖିଦେଇଥିଲେ ଭୁଲରେ, ଶ୍ରୀମତୀ ପ୍ରୀତି ଜେନା ଲେଖିଦେଇଥିଲେ।
ଆଚ୍ଛା,
ମୁଁ କହିଲି ବୋଧେ ଏଇଟା ଗାୟତ୍ରୀ ତ୍ରିପାଠୀଙ୍କର ଭୁଲରେ ମୋ ନାଁ ଲେଖା ହେଇଯାଇଛି। ତ ମୁଁ ଫୋନ୍ କରି କହିଲି, ମୁଁ କହିଲି ଭୁଲରେ ମୋର ପାଖକୁ ପଳେଇ ଆସିଛି। ନା ନା ନା, ତମେ ପାଉଛ। ମୁଁ ଘରେ ବସିଲି, ମୁଁ ମମିକି କହିବି, ମୁଁ ଧରିଛି, ମମିଙ୍କୁ କହିପାରୁନି କି ମୁଁ ଷ୍ଟେଟ୍ ଆୱାର୍ଡ଼ ପାଉଛି, ଧରିଛି, ମୁଁ କିଛି କହିପାରୁନି। ତାପରେ ଘରେ କହିଲେ, ଯେଉଁଦିନ ପାଇଲି ଆୱାର୍ଡ଼ ସେଦିନ ତ ମୋର ଏତେ ଖୁସି, ମାନେ ମୁଁ କିଛି ଆଉ ଷ୍ଟେଜ୍ରେ କହିପାରିଲିନି, ଖାଲି ଠିଆ ହେଇକି ହସୁଥାଏ। ମୁଁ କିଛି ବହୁତ ଜିନିଷ ମାଇଣ୍ଡରେ ଚାଲିଥାଏ, କିଛି କହିପାରୁନଥାଏ, ପୁରା ଏମିତି ହେଇଯାଇଥିଲା।
ପୁରା ବ୍ଲାଙ୍କ ହେଇଯାଇଥିଲେ।
ହଁ।
ସୋ କ'ଣ ଥିଲା ସେ କ୍ୟାରେକ୍ଟରଟା, କ'ଣ ଥିଲା?
ହଁ, ସେଇଟା ଲିଡ୍ ଚରିତ୍ର ଥିଲା ଚର୍ଚ୍ଚିତା। ବହୁତ ଭଲ ଷ୍ଟୋରି ଥିଲା ସେଇଟା, ମାନେ ଲାଇଫ୍ର ପୁରା ମାନେ ସବୁବେଳେ ମନେ ରହିବ ସେଇଟା। ଏତେ ବଢ଼ିଆ ଷ୍ଟୋରି ତାର ଥିଲା। ସେ ତାଙ୍କ ନିଜ ଲେଖା ଥିଲା ଗାୟତ୍ରୀ ତ୍ରିପାଠୀଙ୍କର, ବହୁତ ବଢ଼ିଆ ଷ୍ଟୋରି ଥିଲା ତାର।
ବିଲକୁଲ। ଆମ ସହିତ ଆଉ ଜଣେ କଲର ଅଛନ୍ତି, ଚିତ୍ରା ଅଛନ୍ତି ବାଲେଶ୍ୱରରୁ। Good morning madam.
Good morning.
ଆଜ୍ଞା ମ୍ୟାଡାମ।
ପ୍ରୀତିକି ମୋର ନମସ୍କାର।
ନମସ୍କାର।
ହଁ, ନମସ୍କାର। ମୋର ପ୍ରଶ୍ନ ଯେ ସେ ନେଗେଟିଭ ରୋଲ୍ କଲାବେଳକୁ ଭଲ ଲାଗୁନି। ରତ୍ନା ରୋଲ୍ ମୁଁ ସେ ସିରିଏଲଟା ସବୁଦିନ ଦେଖେ ତ।
ଆଚ୍ଛା, ନେଗେଟିଭ ଭଲ ଲାଗୁନି, ଠିକ ଅଛି। ଆଉ ଯଦି ନେକ୍ସଟ
ନେଗେଟିଭ ରୋଲ ଭଲ ଲାଗୁନି, ଆପଣ ସବୁବେଳେ ପଜିଟିଭ ରୋଲ କରିବେ। ରଚନା ରୋଲଟା ଜମା ଭଲ ଲାଗୁନି, କାହିଁକିନା ଆପଣ ବହୁତ ଶାନ୍ତ ସରଳ ଝିଅ।
ଧନ୍ୟବାଦ, ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି, ଆପଣମାନଙ୍କ ଆଶୀର୍ବାଦ ଏମିତି ମୋ ଉପରେ ରହୁ। ଆଉ ମୁଁ ଚେଷ୍ଟା କରୁଛି, ଯଦି ଆଗକୁ ମୋତେ କିଛି ପଜିଟିଭ ଚରିତ୍ର ମିଳେ, ମୁଁ ଆପଣମାନଙ୍କ ସାମ୍ନାକୁ ପଜିଟିଭ ଚରିତ୍ର ଯିବି, ଆପଣମାନଙ୍କୁ ପୁଣି ଆଉ ଥରେ ମନୋରଞ୍ଜନ କରିବା ପାଇଁ।
ଦେଖିବା, ଆମେ ମେକର୍ସ ମାନଙ୍କୁ କହିବା ନେଗେଟିଭ କୁ କାଳେ ପଜିଟିଭ କରିଦେବ।
ହଁ।
ଆପଣ ଆଉ ଗୋଟେ ମାଇଥୋଲୋଜିକାଲ ମଧ୍ୟ କରିଥିଲେ, ନାରାୟଣୀ ନମସ୍ତେ।
ନାଇଁ, ସେଇଟା ମାଇଥୋ ନଥିଲା ସେ।
ଆଜିକାଲିର ଇଏ ଥିଲା, ନାଁଟା ହିଁ।
ନାଁଟା ଥିଲା ନାରାୟଣୀ ନମସ୍ତେ।
ସେଥିରେ lead
but ସେଇଟା ଠାକୁରଙ୍କର ଚରିତ୍ର ଥିଲା ଯେ ସେ ପଦ୍ମା ଯୋଉ କ୍ୟାରେକ୍ଟର ଥିଲା ନାରାୟଣ ନମସ୍ତେ, ସିଏ ଠାକୁରଙ୍କ ଛୋଟବେଳୁ ତାକୁ ଠାକୁରଙ୍କ ଆଶୀର୍ବାଦ ଥିଲା ଆଉ ଠାକୁର ତା ଭିତରେ ମାନେ ସେ ସବୁ କିଛି ଜାଣିପାରୁଥିଲା।
ପଦ୍ମା,
ସେ ସେଇଭଳି ଚରିତ୍ର ଥିଲା ଯେ ନର୍ମାଲ ମଣିଷ, କିନ୍ତୁ ସେ ଜାଣିପାରୁଥିଲା କୋଉଠି କ'ଣ ହବ ଆଉ ତାକୁ କିଏ ହଇରାଣ କରୁଛି, କୋଉଠି କିଛି ଅନ୍ୟାୟ ହେଉଛି, ସେ ସେ ଜାଗାରେ ଯାଇ ପହଞ୍ଚୁଥିଲା। ବହୁତ ଭଲ ଚରିତ୍ର ଥିଲା, କିନ୍ତୁ ସେଟା ବେଶୀ ଦିନ ଚାଲି ନଥିଲା। କିନ୍ତୁ ସେ ଚରିତ୍ର ବହୁତ ଭଲ ଥିଲା ଆଉ ଠାକୁରଙ୍କ ଉପରେ ହିଁ ଥିଲା, ମାନେ ସେ ଆଗ ଜିନିଷ ଜାଣିପାରୁଥିଲା।
ସୁପର ୱୁମେନ୍ ତାହେଲେ ଆପଣ ହେଇଯାଇଥିଲେ ସେଇ ସମୟରେ, ପାୱାରପଫ ଗର୍ଲ।
ଆଜି ଗୋଟିଏ ଜିନିଷ କିନ୍ତୁ ସିମିଲାର ଅଛି ଗୁଡି ଆଉ ପ୍ରୀତିଙ୍କ ଭିତରେ।
କୁହ, କ'ଣ ସିମିଲାରିଟିଜ ଅଛି?
ଗୋଟେ ସିମିଲାରିଟି ଆପଣ ନୋଟିସ୍ କରିଛନ୍ତି କି ନାହିଁ?
Hair style.
No, ଗୁଡି ଯେତେବେଳେ କଥା କୁହନ୍ତି ତାଙ୍କ ହାତ ବହୁତ ହଲେ। ପ୍ରୀତିଙ୍କ କଥାରେ ବି ଦେଖନ୍ତୁ, ପ୍ରତ୍ୟେକ କଥାରେ ତାଙ୍କର ହାତ ବହୁତ ହଲେ। These are the similarities, and ଏଇଟା ଏ ସିମିଲାରିଟିକୁ ମୁଁ ହିଁ ଦେଖିପାରେ ଆଣ୍ଡ ବର୍ତ୍ତମାନ ଆପଣ ବି ନୋଟିସ୍ କରିପାରିଥିବେ, ହଁ, ସତ କଥା ତ।
ମୋ ହାତ ହଲେଇବିନି ଆଉ।
ଆଣ୍ଡ ପ୍ରୀତି, ଆପଣଙ୍କ ଏନଜିଓ ମଧ୍ୟ ଅଛି, ସୋସିଆଲ ସର୍ଭିସ ମଧ୍ୟ କରୁଛନ୍ତି, ସୋ ଆଗକୁ କ'ଣ ପଲିଟିକ୍ସରେ ଯିବାର ଇଚ୍ଛା ଅଛି?
ନା, ମୋର ପଲିଟିକ୍ସରେ ଇଚ୍ଛା ନାହିଁ, କିନ୍ତୁ ଯଦି ସମୟ ଆସେ, ସେଠି କିଛି ଡିସିସନ୍ ନେବାକୁ ପଡ଼େ, ତାହେଲେ ମୁଁ ସେତେବେଳେ କ'ଣ ଡିସିସନ୍ ନେବି ଜାଣିନି। କିନ୍ତୁ ମୋର ସୋସିଆଲ ୱାର୍କ କରିବାକୁ ବହୁତ ଇଚ୍ଛା ଅଛି। ମୋତେ ଇଚ୍ଛା ମାନେ ଯେମିତି ଜନ୍ମ ହେଇଛୁ, ଖାଇବୁ, ବଞ୍ଚିବୁ, ବଡ଼ ହବୁ, ବୁଢ଼ୀ ହବୁ, ମରିଯିବୁ, ସେମିତି ଇଚ୍ଛା ନାହିଁ। ମୁଁ ଚାହେଁ ମୁଁ ଯେତିକି ଦିନ ମୋର ଲାଇଫ୍ ଅଛି, ମୁଁ ତା ଭିତରେ କିଛି ଭଲ କାମ କରିଯିବି, ଯେଉଁଟାକି ଲୋକମାନେ ମୋତେ ମନେ ରଖିବେ କି ମାନେ କାହାଠୁ ସେମାନେ କେବେ ସାହାଯ୍ୟ ପାଇଛନ୍ତି, ଯେଉଁମାନେ ବହୁତ ଅସୁବିଧାରେ ରହୁଛନ୍ତି, ଯାହାଙ୍କୁ ସାହାଯ୍ୟ ନିହାତି ଦରକାର, ମୁଁ ସେମାନଙ୍କୁ ସାହାଯ୍ୟ କରିବାକୁ ଚାହେଁ। ସୋସିଆଲ ୱାର୍କ କରିକି ମୁଁ ବହୁତ ଟାଇମ୍ ବି ସେପଟେ ଦେବାକୁ ଚାହେଁ ଯେ ମୁଁ ଯଦି କାହାର ଲାଇଫ୍ରେ କିଛି
ଏବଂ ଦଉଛନ୍ତି ମଧ୍ୟ ଗୋଟେ ଏନଜିଓ କରିକି। ଏନଜିଓର ନାଁ କ'ଣ ରଖିଛନ୍ତି?
ରେନବୋ।
ରେନବୋ। ଆଣ୍ଡ ଆପଣ ଏକୁଟିଆ ନା ଆପଣଙ୍କ ଏନଜିଓ ସହିତ ବହୁତ ଜଣ ଯୋଡ଼ି ହେଇଛନ୍ତି?
ନାଇଁ, ଆମର ଏକୁଟିଆ ରେନବୋ, କିନ୍ତୁ ସେଥିରେ ଦେବଯାନୀ ଅପା, ମୋର ସାନ ଭାଇ ପପୁ, ମୋ ସାନ ଭାଇ ସରୋଜ, ଆମେ ସମସ୍ତେ ମିଶିକି କରୁଛୁ। ଆଉ ସେମାନେ ମୋତେ ବହୁତ, ଦେବଯାନୀ ଅପା, ପପୁ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ କରୁଛନ୍ତି ବି। ମୋର ଆଗକୁ ବି ଆହୁରି ଇଚ୍ଛା କି ମୁଁ ଲୋକମାନଙ୍କ ପାଇଁ ବହୁତ ଭଲ କାମ କରେ, ଲୋକମାନଙ୍କୁ ବହୁତ ହେଲ୍ପ କରେ, ମୋ ଦ୍ୱାରା ଯେତିକି ସମ୍ଭବ ଲାଷ୍ଟ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ପାଇଁ କିଛି ନା କିଛି କରିବାକୁ ଚାହୁଁଛି।
ସେଇଥିପାଇଁ ଆପଣ ଲୟର ଅପସନ ମାନେ ଗୋଟେ କ୍ୟାରିୟର ଚୁଜ୍ କଲେ କି ସେଟା ବି ଗୋଟେ?
ଲୟର ତ ସେଇଟା ତ ଏବେ ତ ଲ ଫାଇନାଲ ଇୟର ସରିଲା ପରେ ମୁଁ ସେ ମାନେ ହଁ, ପ୍ରାକ୍ଟିସ୍।
ଲ ପ୍ରାକ୍ଟିସ୍ କରିବେ? କ୍ରିମିନାଲ ଅର୍ ସିଭିଲ?
ଇଚ୍ଛା କ'ଣ ଅଛି?
ଆକ୍ଚୁଆଲି ମୋର ଓଜେସ୍ ପାଇଁ ଇଚ୍ଛା ଅଛି, ତ ସେଥିପାଇଁ ମୁଁ ଲ ପ୍ରାକ୍ଟିସ୍ ଏତେ ଡିସାଇଡ଼୍ କରିନି। ମୁଁ ପୁଣି କୋଚିଂ ନେଇକି ଓଜେସ୍ ପାଇଁ ଟ୍ରାଏ କରିବି, ତାପରେ ପୁଣି ସୋସିଆଲ ୱାର୍କ କରିବି। ଆକ୍ଟିଂ ତ ମୋର ନିଶା, ସେଇଟା ଟିକେ ରହିବ।
ପ୍ରୀତି ଜେନେରାଲି ଏମିତି ରାଗି
ନା ସବୁବେଳେ ସଫ୍ଟ?
ନା, ମୁଁ ବହୁତ ସଫ୍ଟ, କିନ୍ତୁ ମୋର ସଫ୍ଟନେସ୍ ରହି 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 ଗୋଟେ ଟାଇମ୍ରେ ସେ ପୁରା ଭଡ଼ାସ ହେଇଯାଏ।
ବ୍ରଷ୍ଟ
କାହା ଉପରେ ବହୁତ ବ୍ରଷ୍ଟ ହୁଅନ୍ତି?
ମୁଁ ନିଜ ଉପରେ ବହୁତ ରାଗିଯାଏ। ମୁଁ କାହାକୁ କିଛି କହେନି, କିନ୍ତୁ ଯେତେବେଳେ ମୋତେ ସାମ୍ନା ଲୋକ କେବେ ମିସବିହେଭ୍ କରିଦିଏ, ମୁଁ ସେଇଟା ବରଦାସ୍ତ କରିପାରେନି, କି ଅଣ୍ଡର ଏଷ୍ଟିମେଟ୍ କରେ, ମୁଁ ସେଇ ଜିନିଷଟା ବରଦାସ୍ତ କରେନି, କି ମାନେ ମୁଁ ବହୁତ ସ୍ୱାଭିମାନୀ। ତ ଯେତିକି ପର୍ଯ୍ୟନ୍ତ ହଁ, ସେଇଟା ବି।
ଖାଲି ସ୍ୱାଭିମାନୀ ନା ଅଭିମାନୀ ବି? ସେଇଟା ବି।
ସେଇଟା ଜାଣିଗଲେ।
ତାହେଲେ ରାଶି ପଚାରିବାକୁ ପଡ଼ିବ।
କାଇଁ, ମୋ ରାଶି ସହିତ ସେ ରାଶିଟା ମ୍ୟାଚ୍ କରିବ ନା କଣ?
ନାଇଁ, ତମେ ସ୍ୱାଭିମାନୀ ନୁହେଁ କି ଅଭିମାନୀ ବି ନୁହେଁ।
ଓକେ, କାଶୀନାଥ ଅଛନ୍ତି ଭୁବନେଶ୍ୱରରୁ। Good morning.
Hello, ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
କେପି ଭାଇ ଆଉ ଗୁଡି ଭଉଣୀ, ଦି ଜଣଙ୍କୁ ସୁପ୍ରଭାତ।
ବହୁତ ବହୁତ ଧନ୍ୟବାଦ।
ଆଚ୍ଛା।
ପଚାରନ୍ତୁ।
ଆମର ବର୍ତ୍ତମାନ ପ୍ରୀତି ତ ସିରିଆଲ କରୁଛନ୍ତି, ସିନେମା କରୁଛନ୍ତି, ବହୁତ ବଢିଆ କରୁଛନ୍ତି କମ ବୟସରେ। ଆଉ ସେ ଝିଅଟା ବି ବହୁତ ହସଖୁସି ଝିଅଟା, ଆଉ ବଢିଆ ହସି ହସି କଥାବାର୍ତ୍ତା କରୁଛନ୍ତି। ଗଲା କାଲି ଯୋଉ ଆପଣ ଡାକିଥିଲେ ଡି ପ୍ରକାଶ ରାଓଙ୍କୁ, ସେ ବହୁତ ସୋସିଆଲ ୱାର୍କ କରୁଛନ୍ତି। କାଲି ମୁଁ ଦେଖିଲି, ବହୁତ ଥର ଚେଷ୍ଟା କଲି ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ। ଯାହା ହଉ, ଆପଣ ପ୍ରତିଭାପନ୍ନକୁ ଡାକିକି ଏଠି ବସେଇକି କାମ କରିପାରୁଛନ୍ତି। ନ୍ୟୁଜ ସେଭେନ ଆଉ ଗୁଡି ଆଉ କେପି, ଏଇ ଦି ଜଣଙ୍କୁ ଧନ୍ୟବାଦ। ତା ସାଥିରେ ପ୍ରୀତିଙ୍କୁ ବି ଧନ୍ୟବାଦ। ସିଏ ଆଦର୍ଶ ନିୟମ ପ୍ରକାଶ ରାଓଙ୍କର।
ଆଉ ମୁଁ ତାଙ୍କ ସହିତ ବି କାମ କରିଛି। ମୁଁ ପ୍ରକାଶ ସାର୍ଙ୍କ ସହିତ ବି ବହୁତ ଜାଗାରେ କାମ କରିଛି। ଆମେ ମିଶିକି ବି କାମ କରିସାରିଛୁ। ବ୍ଲଡ୍ ଡୋନେସନ୍ କ୍ୟାମ୍ପ ବି ଆମେ କରିଛୁ। ଆଉ ସାର୍ଙ୍କଠୁ ମୁଁ ବି ବହୁତ ଇନ୍ସପାୟାର। ସେ ବହୁତ ଲୋକଙ୍କୁ ସେବା କରିଛନ୍ତି, 100ରୁ ଅଧିକ ଥର ସେ ବ୍ଲଡ୍ ବି ଦେଇଛନ୍ତି। ତାଙ୍କୁ ବହୁତ ହଁ।
218 ଥର। 218।
ସେ ବହୁତ ଥର ବ୍ଲଡ୍ ଦେଇଛନ୍ତି। ମୁଁ ତାଙ୍କୁ ବି ମାନେ ମୋର ପ୍ରେରଣା ବି ଭାବେ। ସିଏ ବହୁତ ଉପରେ ଅଛନ୍ତି, ତ ମୁଁ ତାଙ୍କର ବି ମାନେ ସେଇ ଟାଇପ୍ର ବି ହେବାକୁ ଚାହେଁ।
ବିଲକୁଲ ସାର୍, ଆପଣ ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ଏଇଠି ଗୋଟେ କଥା କହି ରଖିବା ପାଇଁ ଚାହିଁବୁ, ଆମେ ଅନ୍ୟମାନଙ୍କୁ ପ୍ରଶଂସା ଯେତିକି ଜୋର କରୁଛନ୍ତି, ଆମେ ମଧ୍ୟ ଯଦି ସମସ୍ତେ ଏକାଠି ହେଇ ଆଗକୁ ବାହାରିବା ଏବଂ ଆମେ ମଧ୍ୟ ସମାଜର ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଜିନିଷର ପରିବର୍ତ୍ତନ ହେଇପାରିବ।
ବାସ୍, ସମସ୍ତଙ୍କର ଟିକେ ସହଯୋଗ, ଏତିକି ଟିକେ ଟିକେ ଟିକେରେ ଆମେ ଯଦି ସମସ୍ତେ ଏକାଠି ଯିବା, ତାହେଲେ ସେ ବହୁତ ହେଇଯିବ ଆପେ ଆପେ।
ବିଲକୁଲ। ପ୍ରୀତି ମ୍ୟାଡ଼ାମ, ରାଗିଗଲେ କ'ଣ କରନ୍ତି ଆପଣ?
କିଛି କରେନି, ଖାଲି ଚିଲାଏ, କିଛି କରେନି କେବେ।
ସେ ଚିଲ୍ଲାଟା କାହା ଉପରେ? ମାଙ୍କ ଉପରେ, ଭଉଣୀ, ଭାଇ?
ନିଜ ଉପରେ କି କେତେବେଳେ କିଏ ସାମ୍ନାରେ ଥାଏ, ମୁଁ ଜାଣିନି କେତେବେଳେ କାହା ବାରି ପଡ଼ିଯାଏ।
କେତେ ସପିଂ କରିବା ପାଇଁ ଭଲ ପାଆନ୍ତି ପ୍ରୀତି?
ସେଇଟା ମୋର ସବୁବେଳେ ସପିଂ ଚାଲେ, କିନ୍ତୁ
ସବୁବେଳେ।
ଏମିତି କେତେବେଳେ ଯାଇଥିବେ, କିଣିବାର ଇଚ୍ଛା ନଥିବ, ଦେଖିଲା ବେଳକୁ?
ସେଇଟା ସବୁବେଳେ ହୁଏ।
ଆଚ୍ଛା,
ସବୁବେଳେ କହିବି କିଣିବିନି, ବୁଲିକି ଆସିବି, କିନ୍ତୁ କିଣିକି ଆସେ।
ସେଲ୍ଫି ନେବାକୁ ବେଶୀ କମ୍ଫର୍ଟେବଲ ହୁଅନ୍ତି ନା ଆପଣଙ୍କ ଫଟୋ ଆଉ କିଏ ଉଠେଇଲେ ବେଶୀ କମ୍ଫର୍ଟେବଲ?
ସେଇଟା ମୋ ସିରିଏଲର ମୋର ପାଖ ଲୋକ ସମସ୍ତେ କହିବେ, କାରଣ ସମସ୍ତେ ମୋତେ କହୁଛନ୍ତି ଆଜି କେତେଟା ଫଟୋ ଉଠିଲା।
ଓକେ, ସୋ ଫଟୋ ହୋଲିକ ଅଛି।
ଓକେ, ଫେସବୁକରେ ଆପଣଙ୍କର ଦିଟା ଆଇଡି?
ହଁ।
ପ୍ରୀତିଶ୍ରୀ ପ୍ରୀତି ଜେନା ବି ଅଛି।
ଅଛି, ପ୍ରୀତି ଜେନା ବି ଅଛି।
ସେ ଲୋକ ଦିଟା ଯାକ ଫଲୋ କରିବେ ବହୁତ ସାରା।
ନାଇଁ, ପ୍ରାୟତଃ ପ୍ରୀତିଶ୍ରୀ କି ଫଲୋ କରୁଛନ୍ତି, କାରଣ ପ୍ରୀତି ଜେନା କେହି ମାନେ ବେଶୀ ଜାଣିପାରନ୍ତିନି। ତାପରେ ସମୟ ହୁଏନି ଦୁଇଟା ଆଇଡି କରିବା ପାଇଁ, ଯେହେତୁ ଏଇଥିରେ ମୋର ଫ୍ୟାନ୍ସ ବହୁତ ଅଛନ୍ତି, ଫଲୋଇଂ ବହୁତ ଅଛନ୍ତି, ତ ସେଥିପାଇଁ ମୁଁ ଗୋଟେ ଆଇଡି କେତେବେଳେ କେମିତି ଟିକେ ଟାଇମ୍ ମିଳିଲେ ତା ଦେହରେ ଟିକେ ଫଟୋ ଫଟୋ ପୋଷ୍ଟ କରିବା ଭଲ ପାଏ, ଟିକେ ଲାଇକ୍ କମେଣ୍ଟସ୍ ଦେଖିବା ପାଇଁ ଲୋକଙ୍କର ମାନେ କ'ଣ ମତାମତ ସିରିଏଲ୍ ବିଷୟରେ, ଏ ବିଷୟରେ, ତ ସେଥିପାଇଁ ଟିକେ ସୋସିଆଲ ଇଏରେ ଆଟାଚ୍ ରହେ।
ସୋ ସୋସିଆଲ ମିଡିଆରେ ତାହେଲେ ଏତେ ବିଜି ନୁହନ୍ତି?
ନା, ଏତେ ବିଜି ନୁହେଁ, ବଟ୍ ଫଟୋ ଟିକେ ଅପଲୋଡ଼ କରୁଥାଏ କେତେବେଳେ କେମିତି, କେଉଁଠି ପ୍ରୋଗ୍ରାମ୍ ହେଲା, କିଛି ଶୋ ହେଲା, ଆଗକୁ କିଛି ହବାର ଥାଏ, ତ ସେଇଟା କିଛି ମୁଁ ସବୁବେଳେ ଅପଡ଼େଟ୍ କରୁଥାଏ।
ବିଲକୁଲ, ଆପଣ କରିବା ଦରକାର ମଧ୍ୟ। ଆଣ୍ଡ ଆପଣ ଦୁଃଖୀ ହେଲେ କ'ଣ କରନ୍ତି?
ଦୁଃଖୀ ହେଲେ ମୁଁ କାନ୍ଦେ ବହୁତ।
ଆଚ୍ଛା, ନାକ କାନ୍ଦୁରି?
ମୋତେ କାନ୍ଦୁରି ବି କୁହନ୍ତି, କାରଣ ସେମିତି ବି କୁହନ୍ତି, କାରଣ ମୁଁ ଟିକେ ଟିକେ କଥା ସହିପାରେନି, କାନ୍ଦି ପକାଏ ସବୁବେଳେ।
ଆଚ୍ଛା,
ମାନେ କିଏ କିଛି ଗୋଟେ ଟାଣ କଥା କହିଦେଲା, ମୁଁ ସହିପାରିବିନି, କାନ୍ଦିବି ବହୁତ। ତାପରେ ପୁଣି ନିଜେ ନିଜେ ବୁଝିବି। ମୋତେ କେହି ବୁଝେଇ ପାରିବେନି। ମୁଁ କାନ୍ଦିଲେ ମୋତେ କେହି ବୁଝେଇ ପାରିବେନି, ମୁଁ ନିଜେ ହିଁ ବୁଝିବି। ସେ ଟାଇମ୍ ଆସିବ, ବହୁତ ସମୟ ପରେ ମୁଁ ନିଜେ ବୁଝିଯାଏ।
ଯାହା ହଉ ଆପଣ କହିଦେଲେ, ତାକୁ କେହି ବୁଝେଇ ପାରିବେନି।
ଯାହା ହଉ କହିଦେଲେ।
ମୋତେ କେହି ବୁଝେଇ ପାରିବେନି, ଆଉ କିଏ ବୁଝେଇଲେ ବି ମୁଁ ଶୁଣେନି। ସେତେବେଳେ ରାଗିକି ଥିଲେ ମୁଁ କିଛି ଶୁଣିବିନି, କାନ୍ଦିବି ବହୁତ।
ରାଗିକି କ'ଣ ସବୁ ଜିନିଷ ଭାଙ୍ଗିଛନ୍ତି?
ନା, ମୁଁ ସେମିତି କରେନି।
ସେମିତି କରିନାହାନ୍ତି?
ମୁଁ ଚୁପ୍ ହେଇକି ବସିବି, କାନ୍ଦିବି, ବସିବି।
ପିଲାବେଳେ କ'ଣ ସବୁ ବଦମାସି କରିଛନ୍ତି?
ପିଲାବେଳେ ବଦମାସି କ'ଣ କରିଛି? ବଦମାସି ସେମିତି ବେଶୀ ଶାନ୍ତ ଥିଲି କିଛି।
କେତେବେଳେ ଅମୁଲ ଡବାରୁ ଅମୁଲ ଚୋରି କରି ଖାଇଛନ୍ତି?
ଅମୁଲ ତ ଆଜି ବି ଖାଉଛି, ସେଥିପାଇଁ ତ ଏମିତି ହେଇଯାଉଛି।
ଚୋରି କରିକି? ଆଚ୍ଛା,
ମୁଁ ଅମୁଲ ଏବେ ବି ରୋଷେଇ ଘରେ ଯେତେବେଳେ ବି ଯାଇଥିବି, କିଛି କାମ ନଥିବ, ଲାଷ୍ଟକୁ ମନେ ପଡ଼େ କି ଅମୁଲଟା ଅଛି, ତ ସେଇଟା ଟିକେ ପାଟିରେ ପକେଇ ପଳାଏ।
ଓକେ।
ତ ମମି ଜାଣିପାରେନି, କେବେ ବି ଜାଣିପାରେନି। ସେ ଜାଣେ କି ମୁଁ ଡାଇଟିଂରେ ରହୁଛି, କିଛି ଖାଉନି, କିନ୍ତୁ ମୁଁ ଲୁଚେଇକି ଖାଏ।
ଆଜି ପର୍ଯ୍ୟନ୍ତ
ସୋ ଏଇଠି ଫ୍ୟାମିଲି ସବୁ ଆପଣଙ୍କ ସହିତ ଭୁବନେଶ୍ୱରରେ ଅର୍ ନେଟିଭ ଆପଣ?
ନାଇଁ, ମୁଁ କଟକରେ ମୋର ଘର, କଟକରେ ମୋର ଗାଁ ଘର ସବୁକିଛି ମୋର କଟକ।
ଗାଁ ବି କଟକ?
କଟକରେ ପଢ଼ାପଢ଼ି, ଏବେ ବି ଲ ବି MS ଲ କଲେଜ, ଆଗରୁ ବି କଟକ କଲେଜ, ପୁରା ଖାଣ୍ଟି କଟକିଆ।
ଖାଣ୍ଟି କଟକିଆ। ଦହିବରା?
ଦହିବରା ବହୁତ ଫେଭରେଟ୍ ମୋର। ମୁଁ ଦିଲ୍ଲୀ ଯାଇଥିଲି, ସୁପ୍ରିମକୋର୍ଟରେ ଇଣ୍ଟର୍ନସିପ୍ କଲି 1 ମନ୍ଥ। ତ ଦିଲ୍ଲୀରେ ଗୋଟେ ମାସ ଭିତରେ ମୋତେ ସମସ୍ତେ ପଚାରିଲେ କାହାକୁ ମିସ୍ କଲୁ, ମୋର ଆନ୍ସର୍ ଥିଲା କି ଦହିବରା। କାରଣ ସେଠି 5 ଦିନ 6 ଦିନ ପରେ ଖାଇବା ପାଇଁ ଏତେ ମାନେ ଅସୁବିଧା ଲାଗିଲା।
ଦହିବରା।
ସବୁବେଳେ ସକାଳୁ ଆମେ କୋର୍ଟ ପଳାଉଥିଲୁ, ରାତି 7ଟାରେ ଫେରୁଥିଲୁ, ସାଙ୍ଗମାନେ ସବୁ ଯାଇଥିଲୁ।
ହୁଁ ହୁଁ
ତ ମୋତେ ସେଠି ଯେତେବେଳେ ଭୋକ ହେଲା, ସନ୍ଧ୍ୟାରେ ଟିକେ ଇଚ୍ଛା ହେଲା ଦହିବରା ଖାଇବାକୁ, ଦହିବରା ପାଇଲିନି, ଖାଲି ଚିକେନ୍ ଫିକେନ୍ ସବୁ ମାନେ ସେଠିକା ଫୁଡ୍ ବହୁତ।
ଫାଷ୍ଟ ଫୁଡ ଆଇଟମ୍ସ ସେଠି ଆଭେଲେବଲ। ୟେସ୍, ଏକ୍ଜାକ୍ଟ।
ମୁଁ ସେଠି ଦହିବରା ବହୁତ ମିସ୍ କରିଥିଲି।
ଆଚ୍ଛା, ଆଣ୍ଡ ମାନେ ଏଇଟା ପଚାରିବା କଥା ନୁହେଁ, ତଥାପି ପଚାରିବି, କୋଉ କ୍ଲାସରେ ଫାଷ୍ଟ ପ୍ରପୋଜ ପାଇଥିଲେ?
ପ୍ରପୋଜ ସେମିତି
ନାଇଁ, ଦୁଃଖୀ ହେଇକି କାହିଁ କହୁଛନ୍ତି?
ନା, ସେମିତି କିଏ ଏମିତି କରିନାହାନ୍ତି। ମୁଁ ବହୁତ ସିମ୍ପଲ ଥିଲି ନା, ସବୁ ବେହେନଜି ଭାବିକି ଭଉଣୀ ବନେଇ ଦଉଥିଲେ ମୋତେ।
ଚିଠିଟେ।
ସମସ୍ତେ ସେଇଟା ମନରେ କଷ୍ଟ ରହୁଥିଲା, ଭେଜି ହେଇଯାଉଥିଲେ?
ନା, ମୋ ମନରେ କଷ୍ଟ ଦିଏନି, ମୋ ମାଇଣ୍ଡରେ ସେମିତି ନଥିଲା, ତ ମୁଁ ଖୁସି ହୁଏ। ଆଉ ପ୍ରାୟତଃ ସମସ୍ତେ ମୋତେ ଭଉଣୀ ଭାବିକି ମାନେ ଭଲ ପାଆନ୍ତି, ତ ସେଥିପାଇଁ ମୋତେ ଏମିତି ସିଚୁଏସନ୍ କେବେ ଆସିନି।
ଓକେ, ଫାର୍ଷ୍ଟ ଆଲବମ୍ ଯେତେବେଳେ କଲେ, ଆପଣଙ୍କ ଅପୋଜିଟ୍ରେ ଗୋଟେ ହିରୋ ଏବଂ ତାଙ୍କ ସହିତ ରୋମାଣ୍ଟିକ୍ ସଟ୍ ଥିଲା,
ହଁ, ମୋତେ ମୁଁ
କେତେ କମ୍ଫର୍ଟେବଲ ଥିଲେ?
କେତେ କମ୍ଫର୍ଟେବଲ ଦେଇଥିଲେ?
କମ୍ଫର୍ଟେବଲ ନାହିଁ, ମୁଁ ଜାଣିପାରୁନି, ମୁଁ ଏମିତି କାହିଁକି କରିବ, ସେ କ'ଣ ପାଇଁ ଏମିତି କରୁଛନ୍ତି, ମୁଁ ଜାଣିନଥିଲି, ମୁଁ ଏମିତି କହୁଥିଲି। ତାପରେ ସେ କହିଲେ ଆରେ ଏଇଟା କରିବାକୁ ପଡ଼ିବ, ତମେ କରିଦିଅ। ତ ମୁଁ ଡାଇରେକ୍ଟର ଯାହା କହିଲେ ମୁଁ କରିଦେଲି, ମୁଁ କିଛି ଜାଣିପାରିଲିନି ମାନେ କିଛି ରୋମାଣ୍ଟିକ୍ ହେଉଛି କ'ଣ। ସେ ମୋତେ କହିଲେ କି ଲୁକ୍ ଦେଇକି ଏମିତି କରିବାର ଅଛି, ଏଇଠୁ ଆସିକି ଏଇଠି ଟର୍ନ କରିକି ଏଇଠି ରହିବାର ଅଛି। ସେ ଯାହା ଯାହା କହିଲେ ମୁଁ ଫଲୋ କଲି, ବାସ୍।
ସୋ ଏତେ ସିରିଏଲ ସିନେମା ଭିତରେ କେତେବେଳେ କିସ୍ ଦେବା ପାଇଁ ମୌକା ମିଳିଛି?
ନା, ସତ କହିବାକୁ ଗଲେ ମୋତେ ସମୟ ମିଳେନି, ଯେହେତୁ ପଢ଼ାପଢ଼ି, ସୋସିଆଲ ୱାର୍କ, ତା ସହିତ ସୁଟିଂ, ଜିମ୍, ବହୁତ ଜିନିଷ ରୁହେ। ସିରିଏଲ୍ ପାଇଁ ମୁଁ ସବୁବେଳେ ଟାଇମ୍ ପାଏନି। କିନ୍ତୁ ମୋ ପାପା ମୋତେ ସବୁବେଳେ ଭିଡ଼ିଓ କରିକି ପଠାନ୍ତି, ଆଜି ତୋର ଏଇଟା ଦେଲା, କାଲି ତୋର ସେଇଟା ଦେଲା, ଏଇଟା ତୋର ଖରାପ ହେଇଛି, କେଉଁଠି ନେକଲେସ୍ ଖରାପ ଦେଇଛି, ସେଇଟା ବି ମୋ ପାପା ନୋଟିସ୍ କରନ୍ତି।
ଆରେ ବାह,
ତ ସେଇଟା ଦେଖିକି ମୋତେ କହିବେ ଏଇଟା ତୁ ପକେଇନୁ, ସେମାନେ କାହିଁ ଦେଖିନାହାନ୍ତି। ପାପା ବହୁତ ସିରିୟସଲି ଦେଖନ୍ତି ମୋର, ତ ମୁଁ ସେଇ ଭିଡ଼ିଓ ଦେଖିଦିଏ। ଆଉ ବାକି କେତେବେଳେ ଯଦି ଘରେ ଥିବି, ମମି ଦେଖୁଥିବ, ତୋର ସିନ୍ ଦଉଛି ଆସ ଦେଖିବୁ, ମୁଁ ଦେଖେ ଏମିତି।
ସୋ ପାପାସ୍ ଗର୍ଲ ଅର୍ ମାମାସ୍ ଗର୍ଲ ଆପଣ?
ବୋଥ୍।
ବୋଥ୍।
କାହାକୁ ବହୁତ ଭଲ ପାଆନ୍ତି?
ମୁଁ ଦି ଜଣଙ୍କୁ ବହୁତ ଭଲ ପାଏ।
ନାଇଁ, 19 20
ନାଇଁ, ସେମିତି କଲେ ହବନି।
ସେମିତି ହେଲେ ମୁଁ ଘରକୁ ଗଲେ ମତେ ସମସ୍ତେ ବାଡ଼େଇବେ, ବାପା ମମି। ସେମିତି ମୁଁ ଦି ଜଣଙ୍କୁ ବହୁତ ଭଲ ପାଏ।
ନାଇଁ, 19 20।
ବେଶୀ ମୋ ମମି।
ମମି।
ମମି ସବୁବେଳେ ମୁଁ ଚାହେଁ ମୋ ମମି ମନରେ ଦୁଃଖ ନ ହଉ, ମୋ ମମି ସବୁବେଳେ ଖୁସି ରହୁ।
ହଠାତ୍ ଗୋଟେ ସିଚୁଏସନ୍ ଆସିଲା, ସିରିଏଲ ଦୁନିଆର କାଷ୍ଟିଂ କାଉଚ୍ କଥା ଆସିଲା, ୟଙ୍ଗ ଆପଣଙ୍କ ଭଳି ୟଙ୍ଗ ଆର୍ଟିଷ୍ଟ ମାନେ ଏସବୁ କଥା ଆଣିଲେ, ମି ଟୁ କଥା ଆଣିଲେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର କଥା ଆଣିଲେ।
ଟେଲି ସିରିଏଲ ଯୋଉଠି କେହି କି ଏଇସବୁ କଥା ଉଠଉନଥିଲେ।
ଟେଲି ସିରିଏଲ
ନାଇଁ, ଗୋଟେ କଥା ଏଠି ମୁଁ ଆର୍ଟିଫିସିଆଲ କଥା କୁହେନି ତ, ନିଆଁ ନଥିଲେ ଧୂଆଁ ଉଠେନି।
ହଠାତ୍ ଏସବୁ କଥା ଉଠିଲା।
ହୁଏତ ସେମିତି କିଛି ସିଚୁଏସନ୍ ହେଇଥିବ, କିଛି ଆସିଥିବ, ସେମିତି ହେଇଥିବ। ସେ ଜିନିଷ ଆମେ କେବେ ଫେସ୍ କରିନୁ, ମୁଁ କେବେ ଫେସ୍ କରିନି ଆଜି ପର୍ଯ୍ୟନ୍ତ। ମୋ ସାଙ୍ଗେ ସେମିତି କିଛି ଘଟଣା ଘଟିନି, ସେମିତି କୌଣସି ଜିନିଷ ଫେସ୍ କରିନି। ଆଉ ଗୋଟେ ଜିନିଷ ବି ଏବେ ଆଜିକାଲି ଚାଲିଛି, କାଷ୍ଟିଂ କାଉଚ୍ ତ ଛାଡ଼, ଆଗରୁ ଥିଲା ମାନେ ମାଇନର ରେପ୍ ଥିଲା, କିନ୍ତୁ ଏବେ ଛୋଟ ଛୁଆକୁ ଚିଲଡ୍ରେନ୍ ରେପ୍ ଯେଉଁଟା ହେଲାଣି, ତ ତାଙ୍କ ପାଇଁ ମୁଁ ବହୁତ ଚିନ୍ତିତ କି ମାନେ ଆଗକୁ ଯେହେତୁ ମୁଁ ଗୋଟେ ଲ ଷ୍ଟୁଡେଣ୍ଟ, ତ ମୋତେ ସବୁବେଳେ ଚିନ୍ତା କି ଆଗକୁ ଆର ଫ୍ୟୁଚର୍ କ'ଣ। ଏଇଠି ତ ନାରୀମାନେ ଏତେ ଅସୁରକ୍ଷିତ ହେଇଗଲେଣି ଯେ ଛୋଟ ପିଲାକୁ ବି ମାନେ କ'ଣ ଆଉ ମାନେ ତାଙ୍କ ପାଇଁ କ'ଣ ଦଣ୍ଡ ବାହାରିବା ଦରକାର। ତାଙ୍କୁ ତ ମୃତ୍ୟୁଦଣ୍ଡ ବି ମାନେ ଠିକ୍ ନୁହେଁ ମୋ ମତରେ, ବହୁତ କମ୍ ପଡ଼ିବ ମୃତ୍ୟୁଦଣ୍ଡ। ଯେ ଗୋଟେ କେମିତି ଭାବି ପାରୁଛନ୍ତି ଗୋଟେ ଛୋଟ ପିଲା ସହିତ ମାନେ ଏମିତି କାମ କରିବା ପାଇଁ। ତ ସେଥିପାଇଁ ମୁଁ ମାନେ ସବୁବେଳେ ଭାବେ ୟାର ଫ୍ୟୁଚର୍ କ'ଣ। ମୁଁ ସବୁବେଳେ ମୋ ମାଇଣ୍ଡରେ ଏଇ ଯେହେତୁ ମୁଁ ସୋସିଆଲ ୱାର୍କ ବି କରୁଛି, ମୁଁ ସବୁବେଳେ ଭାବୁଛି ନାରୀମାନେ ଏଠି କେତେ ସୁରକ୍ଷିତ ଅଛନ୍ତି ଆଉ ତାଙ୍କମାନଙ୍କ ପାଇଁ କାହିଁକି ଆମେ ଆଗକୁ ଯାଇପାରୁନୁ, କ'ଣ ପାଇଁ ଆମେ ସବୁବେଳେ ଆମ ମନରେ ଡର କାହିଁକି ରହୁଛି। ତ ସେଥିପାଇଁ ବି ମୋ ମନେ ମୋ ଭିତରେ ବି ଗୋଟେ ଇଚ୍ଛା ଅଛି କି ମୁଁ ସେଇ ବାବଦରେ ଯଦି ମୁଁ କିଛି କରିପାରିଲି, ମୁଁ ନିଶ୍ଚିତ କରିବି।
ଆଜ ଏ ଲୟର ହିସାବରେ।
ହଁ, ଲୟର ହିସାବରେ, ସୋସିଆଲ ୱାର୍କ ହିସାବରେ ମୁଁ ନିଶ୍ଚିତ କରିବି ଯେ ନାରୀମାନେ ଏତେ ଅସୁରକ୍ଷିତ ଆଜି କାହିଁକି?
ଗୋଟେ ନାରୀ ହିସାବରେ ଆପଣ କରିବା ଦରକାର ମଧ୍ୟ ଆମେ ଚାହିଁବୁ ଏବଂ ନ୍ୟୁଜ୍ 7ର ସପୋର୍ଟ ମଧ୍ୟ ଆପଣଙ୍କ ସହିତ ଅଛି। Thank you very much for your valuable time. ବହୁତ ବହୁତ ଧନ୍ୟବାଦ, ଆପଣ ଯେଉଁ ବହୁମୂଲ୍ୟ ସମୟ ଆମକୁ ଦେଲେ ଆପଣଙ୍କ ଜୀବନ Thank you very much.
ଆଉ ଏତେ ମିଠା ମିଠା କଥା କହିଲେ ଆମ ସହିତ।
ଏବଂ ହାତ ହଲେଇ ହଲେଇ ଏତେ କଥା କହିଲେ, ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।
ନମସ୍କାର।
ସୋ ହାତ ହଲାଉଥିବା ଗୁଡ଼ିଙ୍କ ସହିତ ବର୍ତ୍ତମାନ ମୁଁ ନେଉଛି ବିଦାୟ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କୁ ନେଇ ମୁଁ ପହଞ୍ଚିବି, ଆମେ ଦି ଜଣ ପହଞ୍ଚିବୁ ଆପଣଙ୍କ ପାଖରେ ବ୍ରେକଫାଷ୍ଟ ଓଡ଼ିଶାରେ।
ସରିଲା।
Yes.
Have a good day.